ମସଲା ବାଟିବା ପାଇଁ ପଥରରେ ମେସିନ୍, ପଥରରେ ବଟା ହେଉଥିଲା। ଏବେ ବି ଗାଁ ଗାଉଁଲିକାରେ ପଥର ଥିବ।
ଅଛି।
ସହର ଭିତରେ ମେସିନ୍ ଅଛି, ଜିର୍ I I I I I I I, ମସଲା ରେଡ଼ି।
ଗ୍ରାଇଣ୍ଡର।
ଆଚ୍ଛା, ଆଗେ ଗାଁରେ ଘରେ ଘରେ ଢେଙ୍କି ଥିଲା, ଧାନ କୁଟୁଥିଲେ, ଚାଉଳ ବାହାରୁଥିଲା। ତାରପରେ ଧୀରେ ଧୀରେ ଗାଉଡ଼ି ମେସିନ୍ ହେଲା, ଡିଜେଲ ବାଲା, ଘଞ୍ଚକ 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 ଘଞ୍ଚକ, ଏତେ ଚାଉଳ। ଠିକ୍ ଅଛି। ଏବେ ସେଟା ବି ବନ୍ଦ ହେଇଗଲା। ମିଲ୍ ଚାଉଳ ଆସିଲା ନା, ଏକଦମ ଧୂପ ଫର ଫର, ଏକଦମ ଚକ ଚକ କରୁଥିବ, ରାନ୍ଧିଦେଲେ ଏକଦମ ଚୁନା ବାଗିଆ, ଚୁନାଠୁ ବି ଧଳାଟେ। ମୋର ଜେଜ ମାନେ ଅଜା ବୈଦ ଯିଏ, ମୋର ଯିଏ ଗୁରୁ ବୈଦ ପଙ୍କଜ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଏମାନେ ସବୁ ମୋର ଅଜା ବୈଦ, ମାନେ ଜେଜ ବୈଦ। ସେ ସମୟରେ କାହିଁରେ ମେସିନ୍? ଆମେମାନେ ଚେଲା ଚାମୁଣ୍ଡା, ମାର ଢେଙ୍କି କୁଟ, ନହେଲେ ହେମଦସ୍ତା କୁଟ।
ସେତେବେଳେ ଢେଙ୍କି କୁଟା ଥିଲା। ହଁ, ହେମଦସ୍ତା ନହେଲେ।
ଆଚ୍ଛା, ଆଜିର ଡେଟ୍ରେ ଯେକୌଣସି ଗୈଧ ମାନେ ବୈଦ ଦୋକାନ ପଶିଯାଅ, 100ଟା ଡବା ରେଡ଼ି ଅଛି, ମିଲ୍ ଚାଉଳ ବାଗିଆ ଧୋପ ଫର ଫର, ଏକଦମ ଚକ ଚକ କରୁଛି, ବଡ଼ ବଡ଼ ପ୍ୟାକିଂ, ସୁନ୍ଦର ସୁନ୍ଦର ପ୍ୟାକିଂ, 500 ଟଙ୍କା, 1000 ଟଙ୍କା କରିକିନା। କି ଗା ପରଦିନ ତ ଗୋଟେ ପଚାରିଲି, ଏ ଯେଉଁ ଗଛ ଘର କାନ୍ଥ ତଳା ତଳାରେ ନାଇଁ ଥାଏ, ପୋକ ଫୋକ ଲାଗିଲେ ଚାଉଳରେ ପକାଞ୍ଜ ସେ ପତ୍ରଟା, ବେଗୁନିଆ, ହଁ, ବେଗୁନିଆ ପତ୍ର ଅର୍କ 450 ଟଙ୍କା 200 ml।
ବେଗୁନିଆ।
କହିଲି ଶଳେ ପତର ପଥର କୁକୁର ନାଇଁ ପଚାରବାର, 450 ଟଙ୍କା ବୋତଲ ବିକୁଛ ତୁମମାନେ। ଠିକ ହଉଛି କି ଭୁଲ ହଉଛି? ଆମେ ଏଠି ବସିଛୁଁ, ବେଗୁନିଆ ପତ୍ର ଲୋକ 450 ଟଙ୍କାରେ ବିକି ଦଉଛନ୍, ଆଉ ଆମେ ଏଠି ବୈଦ ମାନେ ଭିତରେ ବସିକିନା ତାର ନାଇଁ ହେଲା, ତାର ଛିଡ଼ିଲା, ତାର ପଡ଼ିଲା କରୁଛୁ। ଆମେ ଯଦି ମୁଇଁ କି କହିଲି ନାଇଁ ଜାଣି ଆସ ଶିଖେଇବି, କର। ବେଗୁନିଆ ପତ୍ର ତ ଅଭାବ ନାହିଁ ନା? ଠିକ୍। ଯଦି ଏତ୍କି ଏତ୍କି ବି ପତ୍ର ମୋଠିକି ଧରିକି ଭାଗି ଆଇଲ, ମାସେ ରହିଲ, 100 ଥର ଭୁଲ ହେଲା ହେଲେ 101 ଥରଟା ତ ଠିକ୍ ହବ ନା? ଆଉ ବେଗୁନିଆ ପତ୍ର ଅର୍କ ପିଇଲେ କି ହୁଏ ପଚାରବି ହେଲେ କେହି ଜଣେ କହିପାରିବ ବୈଦେ? ବେଗୁନିଆ ପତ୍ର ଅର୍କ କୋଉ ରୋଗରେ ଲାଗେ? ଆମେ ତ ଶଳା ରୋଗ ଜାଣି ନାଇଁ କେନ୍ ରୋଗରେ ଲାଗେ, 450ରେ ବିକ୍ରି କଲେ ଯେ ଆମର ବାର୍କି ଗଲା। ଆମେ ପିଇ ଦେଖିଲେ ତ ଜାଣବା। ବେଗୁନିଆ ତ ଆମେ ଏମିତି ବିଷ କହୁଛୁଁ ଆଜ୍ଞା, ଛେଳି ଗୋରୁ ତ ଖାନ୍ ନାହିଁ, ରାସ୍ତା ସାରା ପଡ଼ିଥାଏ, ଲୁକ୍ ପିଉଛନ୍ ଯେ 450 କେମିତି ହେଲା? ଆସ ଦେଖେଇବି କେମିତି ହେଲା। ତମେ ତ ଦେଖି ନାହିଁ, ଦୁନିଆ ଜଙ୍ଗଲ ଭିତରେ ରହିଛ। ବେଗୁନିଆ, ମୋର କଥା ବୁଝି ହେଉଛି ତ? ମାନେ ମୁଇଁ ବେଗୁନିଆର ଉଦାହରଣ କାହିଁ ଦେଲି? ସର୍ବନିମ୍ନ ଫିକା ପଡ଼ିଥିବା, ଗାଈ ଛେଳି ନାଇଁ ଖାଇବା, ରାସ୍ତାରେ ଫିକା ହେଇଛି ଗଛ, ମଳି ଧୂଳି ହେଇକିନା ପଡ଼ିଛି, 450 ଟଙ୍କା 200 ml ର ବୋତଲ।
ମଳି ଧୂଳି ପଡ଼ିଛି,
ବାକି ଜିନିଷ ମୁଇଁ ନାଇଁ କହିବାର, ଯେନ୍ଠି ଗାଈ ଘିଅ ଲାଗବ, ହରିଡ଼ା ଲାଗବ, ଅଁଳା ଲାଗବ, କେଶର ଲାଗବ, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଲଗେଇକିନା ମେଡ଼ିସିନ ତିଆରି ହେବ, ହେଗା ମୁଇଁ ନାଇଁ କହିବାର। ମୁଇଁ କହୁଛେ ଯେଉଁଟା ଫିକା ହେଇଛି, ଯେଉଁଟା ତମର ଗାଁରେ କୁକୁର ବି ନାଇଁ ମୁତୁଥିବ ସେ ଗଛ ଉପରେ। ଯଦି 200 mlକୁ 450 ହେଲା ହେଲେ ଲିଟରକୁ କେତେ ହେଲା ବୁଝ? ତାର ମାନେ କ'ଣ? ଆମର ସାଧନାର କମି ଅଛି, କନଫିଡେନ୍ସର କମି ଅଛି, ଆମର ଭିତରେ ଶକ୍ତିର ଅଭାବ ଅଛି। ଆମେ ନିଜକୁ ବର୍ତ୍ତମାନ ଯାଏ ରେଡ଼ି ନାଇଁ କରି ନା ଭାଇ, ଶକ୍ତିଶାଳୀ ବନେଇକି ନାଇଁ ଠିଆ ହେଇପାରି ନା। ଆଉ ମୁଇଁ ତମକୁ ମାସେ କ'ଣ ପାଇଁ କହିଲି, ଚାଲ ରାଉରକେଲାରେ ରହିବ, ମୋବାଇଲ ଫିକ ଆସ, ମୋବାଇଲ କେହି ରଖିବ ନାହିଁ, ମୋବାଇଲ ଥିଲେ ମୁଇଁ ଏଲାଉ କରିବି ନାହିଁ। ମୋବାଇଲ ଥିଲେ ସାଙ୍ଗେ ସାଙ୍ଗେ ମାଇଝି ଡାକୁଛି ଆଜ୍ଞା, ତାର ବାହାରିଲା ନା ଆଜ୍ଞା, ବହୁତ ବାହାରୁଛି ଆଜ୍ଞା, ନାଇଁ ଗଲେ ନାଇଁ ହେବ ଆଜ୍ଞା, ମୁଇଁ ସେସବୁ ଶୁଣିବି ନାହିଁ। ମୋବାଇଲ ସବୁ ଲକ୍ କରିକିନା ଭିତରେ ଦେଇଦେବ, ମୁଇଁ ଆଲମାରିରେ ମୋର ଯେତେ ଟ୍ରେନିଂ ହୁଏ, ଆଉ ଯେଉଁ ଯେଉଁ ଟ୍ରେନିଂରେ ମୋବାଇଲ ଖୋଲି ଦେଇଛେ କି ନାହିଁ, ସେ ଟ୍ରେନିଂ ଭାଙ୍ଗଲା ନା, ମାସେ 15 ଦିନ ତ ନାଇଁ ଯାଇଥିବା, ଆଉ 100 ସମସ୍ୟା ଷ୍ଟାର୍ଟ, ଆଉ ଗଞ୍ଜେଇ ତ ସରିଯାଇଥିବା, ପିସ୍ତଲ ଖାଲି ଥିବା, କେନ୍ ମିଳୁଛି, ଆଉ ଦେହ ହାତ ଗୋଡ଼ ବଥେଲା ନା ଆଜ୍ଞା, ଟିକେ ବାହାରକୁ ଯିମୁ, ଚାଲିଲେ।
ପୁରା ଡିସିପ୍ଲିନ୍ ରହିବା କଥା।
ତ ସେ ଟ୍ରେନିଂରେ ସେସବୁ ବିଦ୍ୟା ହେବ ନାହିଁ। ତ ତମେମାନେ ସେସବୁ ଜିନିଷ ଯେତେବେଳେ ପର୍ଯ୍ୟନ୍ତ ସାଧନା କରିବ ନାହିଁ, ସାଧନାରେ ଅଛି ଶକ୍ତି।
ସଂଘରେ ଅଛି ଶକ୍ତି। ସାଧନା କଲେ ଆମର ଭିତରେ ଶକ୍ତି ବଢ଼ବ। ଶକ୍ତି ବଢ଼ିଲେ ଆପେ ଆପେ ଆମଠି ସାମର୍ଥ୍ୟ ଆସିବ। ସାମର୍ଥ୍ୟ ଆସିଲେ ଆମଠି ଅଟୋମେଟିକ୍ ଏକତା ଆସିବ। ଖାଲି ଅଶୋକ କାହିଁକି? ତମେମାନେ ସମସ୍ତେ ଗୋଟେ ଗୋଟେ ଅଶୋକ ହିସାବରେ କାହିଁ ଠିଆ ହେବ ନାହିଁ? ମୁଁ କାହିଁକି ଅଶୋକଠୁ ଆଶା କରିବି? ମୁଁ କାହିଁକି ଲକ୍ଷ୍ମଣଠୁ ଆଶା କରିବି? ମୁଁ କାହିଁକି ସେ ସୁନ୍ଦରୀଠୁ ଆଶା କରିବି? ମୁଁ ଅଶୋକର ବୁଆ କାହିଁ ହେବି ନାହିଁ? ମୁଁ କାହିଁକି ଆଉ 10ଟା ବୈଦ ଖୋଜିବି ନାହିଁ? ମୁଁ କାହିଁକି ମୋର ଅଲଗା ସଂଗଠନ କରିକି ହେଇ ଗୁରୁକୁଳକୁ ଆସମୁ? କାହିଁକିନା ଗୁରୁକୁଳର ସଞ୍ଜୟ ପଣ୍ଡା ତ ପାଗଳ ଲୋକ ନା, ତାର କାହାରି ପ୍ରତି ସ୍ୱାର୍ଥ ନାହିଁ ନା। ତମକୁ ମୁଇଁ ମିଠା କଥା ପଦେ କି ପାଇଁ କହିବି କି? ସ୍ୱାର୍ଥ ଥିଲେ ବୋଲି ତ। ବାହ୍ମଣ ଯାହିଁ ତେଲେଲା ହେଲେ ଡରବ ନା, ମନେ ରଖିଥାଅ। ବାହ୍ମଣ ଜାତି କେବେ କାହାକେ ତେଲାଏ ନାହିଁ, ମୁହେଁ ମୁହେଁ ଠୁକିକି ଠୁକେ, ବୁଝିହେଉଛି? ଆଉ ଯେଉଁ ବାହ୍ମଣ ତେଲେଇକି କହିଦେଲା, ଡରିଥିବ ଶଳାକେ, କିଛି ଗୋଟେ ସ୍ୱାର୍ଥ ଥିବ। କିନ୍ତୁ ମୋର ଯେହେତୁ ତୁମର ପ୍ରତି କୌଣସି ସ୍ୱାର୍ଥ ନାହିଁ, ତେଣୁ ଫିକିକି କଥା କହୁଛି। ବାହ୍ମଣ ଦେଖବ ଯୋଗା ଏକଦମ ପିଓର ବାହ୍ମଣ, ଏକଦମ ସଲିଡ୍ ବାହ୍ମଣ, ତାଙ୍କର ମୁହଁରୁ କେବେ ଅମୃତ ବର୍ଷା ନାଇଁ ହୁଏ, ଠାଏ ଠାଏ କହିବେ। କାହିଁକିନା ତାଙ୍କର କିଛି ସ୍ୱାର୍ଥ ନାହିଁ ନା। ତୁଇ ଦେଲେ ବାଳେ, ନାଇଁ ଦେଲେ ବାଳେ, ଆଇଲେ ବାଳେ, ନାଇଁ ଆଇଲେ ବାଳେ, ମୋର ଯାଏ ଆସେ ନାଇଁ ନା।
ନାଇଁ ନା।
ମୋର ବୁଆ ମୋତେ 15, ତୁଇ ଯେ ଗ୍ରହ ନକ୍ଷତ୍ର ଦେଖିକି କାହିଁ କହୁଛୁ ଏଟା ମରିଯିବ, ତାର ଆଣ୍ଠୁ ହେଇଯିବ, ତାର ଆକ୍ସିଡେଣ୍ଟ ହେଇଯିବ, ତାର ଏଟା ହେଇଯିବ। ଆଉ କି କହିବି? ଦେଖା ତ ଯାଉଛି ମୋତେ। ଏବେ ଯେଉଁ କେସ୍ଟା ମୂଳା ନକ୍ଷତ୍ର, ମୁଇଁ କହିଲି ଏଟା ଆଣୁଛୁ, ଦେଖ ତୋର ଘର ଘାଣ୍ଟି ଦେବ। ନାଇଁ ମାରିଲା, ମୁଇଁ ମୁହେଁ ମୁହେଁ କହିଦେଇଥିଲି। ଆଉ 3 ବର୍ଷ ବାହା ହେଇ ସାରିଲା ପରେ ଏବେ କହୁଛି ଉଦଣ୍ଡି ହେଇକି ଡେଗୁଛି, ଏବେ କି କରିବୁ, ଏବେ କି କରିବି? ଏବେ ତୋତେ କହିଥିଲି, ମନା କଲି। ନାଇଁ ଆଜ୍ଞା, ଟିକେ ଶାନ୍ତ କରିଦିଅ। ଏ ତୋର ପୁଅ ନାଇଁ ପାରବାର ଶାନ୍ତ କରି, ମୁଇଁ କି ଶାନ୍ତ କରିବି? ବୁଝିହେଲା ନାଇଁ? ପୂଜା କରାଯିବ, କରାଯିବ ଯଦି ବର୍ତ୍ତମାନ ହେଲେ ନାହିଁ ମୋ ଗଣବୁ। ଆଚ୍ଛା, ମୋତେ ତ ଟଙ୍କାଟେ ଦକ୍ଷିଣା ଦରକାର ନାହିଁ ନା, ମୁଇଁ ଗ୍ରହ ନକ୍ଷତ୍ର ପଇସା ଖାଇବି? ମୁଇଁ ତ ଖାଏ ନାହିଁ। ତ ମୋତେ ଯେହେତୁ ସ୍ୱାର୍ଥ ନାହିଁ ନା, ମୁଇଁ ଦେବି ମୁହେଁ ମୁହେଁ ଢାଏ ଢାଏ, ଆଉ ତୋତେ ସହିବାକୁ ପଡ଼ିବ ସେଇଟା। ମୋର କହିବାର ତାତ୍ପର୍ଯ୍ୟ ଏଇଟା ଅଟେ ଯେ ଆମେ ନିଜକୁ ଗଢ଼ି ତୋଳିବା। ଆମେ ଯେଉଁଠି ଠିଆ ହେବା ନା, ଲାଇନ୍ ସେଇଠି ଠିଆ ଆରମ୍ଭ ହେବ। ଆମେ କାହାରି ଅଣ୍ଡରରେ ରହିବାର ନାହିଁ ନା। ସଂଗଠନ ମାନେ ନୁହେଁ ଯେ ଜଣକୁ ଉପରେ ରାଜା ବନେଇକିନା ବସେଇ ଦେଇଥିବା ଆଉ ଆମେ ତଳେ ତାକୁ ତେଲ ମାରୁଥିବା। ନୋ, ମୁଇଁ ରଜା ବୋ, ହଁ, ମିଶିକି କାମ କରବା, ଆମେ ଏକତାରେ ଅଛୁ। ମୁଇଁ ତାର ବିରୁଦ୍ଧରେ ଏକ ଟଙ୍କାର କଥା ନାଇଁ କହିବାର। ଅଶୋକ ଭୁଲ କରୁ, ଠିକ୍ କରୁ, କି ସେ ସୁନ୍ଦରୀ ଭୁଲ କରୁ, କି ଲକ୍ଷ୍ମଣ ଭୁଲ କରୁ, କି ଯାହା କରିଛନ୍ତି ଏ ତାଙ୍କର ଭୁଲ, ଠିକ୍ ଅଛି। ମୁଇଁ ଷଣ୍ଢ ନା, ତୁଇ ତୋର ଜାଗାରେ ଷଣ୍ଢ, ମୁଇଁ ମୋର ଜାଗାରେ ଷଣ୍ଢ। ଆଉ ତୁଇ ଗୋଟେ ସଂଗଠନ କଲେ ମୁଇଁ ଆଉ 10ଟା ସଂଗଠନ କରିବି। ଏଠି କାହିଁକି କହୁଛି ଦେଖୁନ୍, ଯେଉଁ ମସଲା କଥା କହୁଛନ୍ ଆପଣ, ବାସ୍ ଇଏ ସେ ଯେନ୍ ଶିଳବଟା ମସଲା, ଗ୍ରାଇଣ୍ଡିଙ୍ଗ ବଟା ମସଲା, କେନ୍ଟା ଟେଷ୍ଟି ଲାଗେ ଭାଇ?
ଶିଳବଟାଟା।
ନିଜର ମୁହଁରେ କହୁଛ ତ? ଢେଙ୍କି ପିଟା ଧାନ ଆଉ ସେ ତୁମର ଡିଜେଲ ମେସିନ୍ର ଧାନ ଚାଉଳ, ଢେଙ୍କି କୁଟା ଚାଉଳ ଆଉ କମ୍ପାନୀ ବାଲା ଚାଉଳ, ବଡ଼ ବଡ଼ ଏକଦମ ସୁନ୍ଦରିଆ ସୁନ୍ଦରିଆ ପକେଟ୍ରେ ଯେଉଁ ଆସେ, 40 ଟଙ୍କା କିଲୋ ଲେଖା ହେଇଥାଏ, କେନ୍ ଚାଉଳଟା ମିଠା ଲାଗେ?
ଢେଙ୍କି ଗୁଡ଼ଟା।
କାଇଁ, ଢେଙ୍କି କୁଟାରେ କି ଅମୃତ ପକା ହେଇଥାଏ?
ନାଇଁ, ସେଟା ଆୟୁର୍ବେଦ ଦର୍ପଣରେ ବୁଝେଇ ଦେଇଛି ଆଜ୍ଞା। କୃତ୍ରିମ ସାହାଯ୍ୟରେ ହେଲା ବୋଲି ସେଟା ଭିଟାମିନ୍ ଲେସ୍ ହେଇଗଲା।
ଭିଟାମିନ୍।
ଆୟୁର୍ବେଦରେ କୋଉଟାରେ କେତେ ଭିଟାମିନ୍ ସବୁ ତାଲିକା ଦେଇ ଦେଇଛି ଆଜ୍ଞା।
ଗୋଟେ ସାଧୁ ବୈଦ୍ୟ ଖମଣିଆ କହିକି ଅଛି। ଅବଶ୍ୟ ପରେ ପରେ ସେମାନେ ମେସିନ୍ ଲଗେଇଦେଲେ, କିନ୍ତୁ ସାଧୁ ଖମଣିଆ ତାର ବୟସରେ ଯେତେବେଳେ ନିଜର ହାତରେ ମେଡ଼ିସିନ ବନାଉଥିଲା, ତାର ମେଡ଼ିସିନର ଚମତ୍କାରିତା କିଛି ଅଲଗା ଥିଲା। ଆଜକାଲ କ'ଣ ହେଲା ମୁଇଁ ଜାଣିନା, ମୁଇଁ 10 ବର୍ଷ 12 ବର୍ଷ ହେଲା କନେକ୍ସନରେ ନାହିଁ ତାର ସାଙ୍ଗେ। 12 ବର୍ଷ ପୂର୍ବେ, 2000 ନାଇଁ ବେଶୀ ହେବ, 13 ବର୍ଷ ପୂର୍ବେ, 2007, ତାର ସାଙ୍ଗେ ତାର ମେଡ଼ିସିନ ସେ ମାଟି ହାଣ୍ଡି ଭିତରେ ରଖୁଥାଏ। ଖାଲି ଏମିତି ଟିକେ ଚଟେଇ ଦେବ ବୋଲେ ଅଧା ବେମାରୀ ଛାଡ଼ି ଯାଉଥିଲା। ସେ ସମୟରେ ତାଠି ଥିଲା ସେଟା। ଏନାକି ମେସିନ୍ ଫେସିନ୍ କୁଟିକିନା ସବୁ ବର୍ବାଦ କରିଦେଇଛି। କାହିଁ କହୁଛି କଥାଟା, ଯେତେ ଯେତେ ଆଡ଼ଭାନ୍ସ ଲାଇନ୍କୁ ଆମେ ଯିବା, ମୁଇଁ କି କହିଲି, ହେ ବାରକୁଟରେ ଗୋଟେ ବୈଦ୍ୟ ବସିଛି 50 ପ୍ରକାର ବୋତଲ ଧରିକି, 50 ନାହିଁ 100 ପ୍ରକାର ବୋତଲ ଧରିକି। ରାମୁ ବାବା 200 300 ପ୍ରକାର ବୋତଲ ବିକୁଛି। ରାମୁ ବାବା, ରାମୁ କମ୍ପାନୀର 50 60 ପ୍ରକାର ମେଡ଼ିସିନ କି 100 ପ୍ରକାର କି 200 ପ୍ରକାର ବନେଇକିନା ବିକୁଛି। ବଡ଼ ବଡ଼ ମେସିନ୍ରେ ବନାଉଛନ୍ତି। ମୋତେ ଗୋଟେ କଥା ବତାଅ, ତୁମର ଗାଁ ଗାଉଁଳିଆର ଗୋଟେ ବୈଦ୍ୟ ଯିଏ ନିଜର ହାତରେ କୁଟିକିନା ମେଡ଼ିସିନ ଢେଙ୍କିରେ ଇଏରେ କୁଟିକି ମେଡ଼ିସିନ ଏତିକି ଦେଇଦେବ, ସେଟା ବେଶୀ କାମ କରୁଛି ନା ବୋତଲ ବୋତଲ ଯେଉଁ କମ୍ପାନୀ ବାଲା କି କହନ୍ ଡାବର ଆଉ ବୈଦ୍ୟନାଥ, ରାମୁ କମ୍ପାନୀ ଆଉ ଭଗବାନଙ୍କୁ ଜଣା 100 ହଜାରେ କମ୍ପାନୀ ବାହାରି ସାରିଲା ନା, କେନ୍ଟା ବେଶୀ କାମ ଦେଉଛି କହ? ଗୋଟେ ଗାଁର ବୈଦ୍ୟଟେ ହାତରେ କୁଟିଥିବ ଆଉ ସେ ମେଡ଼ିସିନ ଯେଉଁଟା ସେ ସାଧିଥିବ, ଏତେ ବନେଇବା ଦରକାର ନାହିଁ ନା, ଏତିକି ଟିକେ ବି ଦେଇଦେବ କି ନାହିଁ ପାନେ, ବେମାରୀ ଠିକ୍ ହେଲା ନା। ହାତରେ ପେଶା ମସଲା, ଢେଙ୍କି କୁଟା ଚାଉଳ, ବୈଦ୍ୟମାନେ ନିଜର ଶକ୍ତି ସାମର୍ଥ୍ୟ ହାତରେ ବନେଇଥିବା ମେଡ଼ିସିନ, ମେସିନ୍ କୁଟା ଧାନ, କମ୍ପାନୀର ଧାନ ଚାଉଳ, କମ୍ପାନୀର ମେଡ଼ିସିନ,
ବହୁତ ପାର୍ଥକ୍ୟ।
ପାର୍ଥକ୍ୟ ଅନେକ ପାର୍ଥକ୍ୟ। ସେତେ ପାଠ ପଢ଼େଇବାକୁ ମୋ ଏଠି ସମୟ ନାହିଁ ନା। ଗୋଟେ ଗୋଟେ ଯଦି ତାର ସାଇଣ୍ଟିଫିକ୍ କେମିକାଲ କମ୍ପୋଜିସନ୍ ବତେଇବି ହେଲେ ବାୟା ହେଇଯିବ। ମୋର ଗୁରୁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆମକୁ ପଢ଼ଉଥିଲେ ଚଟଣି ଚିକିତ୍ସା। ସେ ପେଜ୍ଟା ଆଜି ବି ମୋଠି ଅଛି। ପ୍ରାୟ 40 ବର୍ଷ ହେଲା ନା ମୋତେ ଦେଇଥିଲେ ସେ କାଗଜ ଖଣ୍ଡକ, ମୁଇଁ ରଖିଛି। ଚଟଣି ଚିକିତ୍ସାରେ 28 ପ୍ରକାର ଚଟଣି ସେ ବନାଉଥିଲେ ଏବଂ ଭିନ୍ନ ଭିନ୍ନ ରୋଗ ପାଇଁ ସେ କହୁଥିଲେ ଯେ ଏଇ ଏଇ ଚଟଣିଟା ଭାତ ସାଙ୍ଗେ ଖାଇବ, ସେ ରୋଗ ଛାଡ଼ିଯିବ। ସେ ଥିଲା ଚଟଣି ଚିକିତ୍ସା। ହେଲେ ସେ ବାରମ୍ବାର କହୁଥିଲେ ଯେ ଚଟଣି ପେଶିଲା ବେଳେ ଗ୍ରାଇଣ୍ଡରରେ ପେଶିବ ନାହିଁ, ବାଟବ। ଆଚ୍ଛା, ଆମର ଗୋଟେ ମାରୱାଡ଼ିଟେ ଅଛନ୍ତି, ଚନ୍ଦୁ ବାବୁ, ଚନ୍ଦୁ ମାରୱାଡ଼ି। ଏଇ ସଂଗଠନ ଠିଆ ହେବା ପଛରେ ତାଙ୍କର ବହୁତ ହାତ ଥିଲା। ରାସ୍ତାରେ ଗଲାବେଳେ ଦେଖ, ରେକ୍ସନ୍ ଇଣ୍ଡଷ୍ଟ୍ରି ଷ୍ଟ୍ରିପ୍ ଲିମିଟେଡ଼ ଅଛି ରାଉରକେଲା ପଶୁ ପଶୁ ବଡ଼କା ଫ୍ୟାକ୍ଟ୍ରିଟା, ତାର ମାଲିକ ଏଠି ବହୁତ ଥର ଆସିଛନ୍ତି। ସିଏ ହାତ ପେଶା, ହାତ ଚକିରେ ପେଶା ଅଟା ଖାନ୍। ତ ତାଙ୍କର ବାପଟା ଅଜାଟା ଗ୍ରାଇଣ୍ଡିଙ୍ଗ ମାରନ୍, ଅଟା ପେସନ୍। ହେଲେ ଅଟା ପେଶିଲା ବେଳେ ଚାକରମାନେ କି ତାଙ୍କୁ ଯେତିକି ଗହମ ଦିଆ ହେଇଥିବ ଜଲ୍ଦି ପେଶି ଦେବେ କି ନାହିଁ? ରହ, ଧୀରେ ଚଲା, କାଇଁ ଗରମ ହେଇଯିବ, ଗରମ ହେଇଗଲେ ଅଟାଟା ମରିଯିବ। ଥଣ୍ଡା ଥଣ୍ଡା ପେଶିବୁ, ସ୍ପିଡ଼ରେ ନାଇଁ ପେଶିବୁ। ଭଲେ 2 ଟଙ୍କା ଅଧିକା ନେଇଯା, ଭଲେ ଦିନେ ଜାଗାରେ 2 ଦିନ ଲାଗୁ, କିନ୍ତୁ ଯଦି ଜୋର ପେଶିଦେବୁ, ଗରମ ଯଦି ହେଇଯିବ, ଖାଇବି କି ଗା ଖାର।
ଭିଟାମିନ୍ ଅଂଶଟା ନଷ୍ଟ ଜଣା ପଡ଼ିଲା।
ନଷ୍ଟ ହେଇଗଲା, ଗରମ ହେଇକିରି ପୁରା ସେ ନଷ୍ଟ ହେଇଗଲା ଚାଉଳ।
ଏନାଗି ସେ ଗହମକୁ ନେଇକି ମେସିନରେ ମାରିଦମୁ, ସେ ଅଟାଟାକୁ ଧରିକି ଆଇଲା ବେଳେ ଛୋଟ ଛୋଟ ଗରମ କରୁଥିବ।
ହଁ, ହାତ ଦେଇ ହଉନି।
ହେଲେ ଖାଇଲ କେଇଟା ଖାର।
ହଁ ହଁ
ତେଲ ପେଡ଼ା ହଉଥିବ, ବୁଢ଼ା ବସିଥିବ, ଯାହିଁ ବଳଦମାନଙ୍କୁ ଦୌଡ଼େଇ ଦେଲା, କହିଲା ରବେ ଧୀରେ ଧୀରେ ଚାଲ, ଗରମ ହେଇଗଲେ ଆଉ ତେଲରେ ରହିଲା କିଟା, ଧୀରେ ଧୀରେ ଚାଲ, ମେସିନ୍ଟା ଗରମ ହେଇଯିବ, ତେଲଟା ମରିଯିବ। ଇଏ ଗୂଢ଼ତତ୍ତ୍ୱ ଅଟେ। ଢେଙ୍କି କୁଟିଲା ବେଳେ ବି ସେଇଟା କହୁଥିଲେ, ବିରି ପେଶିଲା ବେଳେ ବି ସେଇଟା କହୁଥିଲେ। ତେଣୁ ଆମେ ଆଧୁନିକକରଣରେ ଯିବା ଯେ କାହାର ପାଇଁ ଯିବା? ଆମେ ରାସାୟନିକ ସାର ଜମିରେ ମାରିକି ଏତେ ଧାନ କମେଇବା, ହେଲେ କୃଷି ଆତ୍ମହତ୍ୟା ସଂଖ୍ୟା ରାସାୟନିକ ସାର ଆସିଲା ପରେ ବଢ଼ିଛି ନା କମିଛି? ସାଇଣ୍ଟିଫିକାଲି କହନ୍ତୁ। 60 ମସିହା ପୂର୍ବରୁ ଶୁଣିଥିଲେ କି କୃଷକ ଆତ୍ମହତ୍ୟା? ଇଂରେଜମାନଙ୍କ ସମୟରେ ଥିଲା, ନୀଳ ଚାଷୀମାନେ ଆତ୍ମହତ୍ୟା କରୁଥିଲେ। କିନ୍ତୁ 60 ମସିହା ପୂର୍ବରୁ ଦେଶୀ ଯେଉଁମାନେ ଗୋବର ଖତ ଦେଇକି ଚାଷ କରୁଥିଲେ, 60 ପୂର୍ବରୁ, ମୁଖ୍ୟତଃ 55 65 ପୂର୍ବରୁ କୃଷକ ଆତ୍ମହତ୍ୟା ସଂଖ୍ୟା ବହୁତ କମ୍ ଥିଲା, ନଗଣ୍ୟ ଥିଲା କିମ୍ବା ନଥିଲା।
ନଥିଲା।
କିନ୍ତୁ ଯେବେଠୁ 60 ମସିହା ପରେ ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, ଟିକ୍ରୁଣ୍ଡି, DDT, ଗାମାକ୍ସିନ୍, ଥିମେଟ୍, ଆଉ ତାର ସହିତ ଆସିଗଲା ହାଇବ୍ରିଡ୍ ଧାନ, ହାଇବ୍ରିଡ୍ ଗହମ, ହାଇବ୍ରିଡ୍ ବିହନ, GM seeds, genetic modified ମଞ୍ଜି, ଅତ୍ୟାଧୁନିକ ଜ୍ଞାନ କୌଶଳର ବୈଜ୍ଞାନିକମାନଙ୍କର ଦ୍ୱାରା ବୈଜ୍ଞାନିକମାନେ ଲ୍ୟାବୋରେଟୋରୀରେ ମେଡ଼ିସିନ ମଞ୍ଜି ବାହାର କଲେ, ଲ୍ୟାବୋରେଟୋରୀରେ ମେଡ଼ିସିନ ବାହାର କଲେ, ଛିଟିଲେ।
ସବୁ ତ hybrid.
ଠିକ୍ 80 ମସିହା ବେଳକୁ କୃଷକ ଆତ୍ମହତ୍ୟା ସଂଖ୍ୟା ଭାରତବର୍ଷରେ ଭୟଙ୍କର ମାତ୍ରାରେ ବଢ଼ିଗଲା। ଠିକ୍ ହେଲା କି ଭୁଲ ହେଲା?
ଭୁଲ।
ଆମେ ବୈଦ୍ୟ ହେଇଛୁଁ, ଯଦି ପଇସା କମେଇବାର ଅଛି ତ ବହୁତ ରାସ୍ତା ଅଛି, ବୈଦ୍ୟ କରିକି କାହିଁ କମେଇବା?
ବୈଦ୍ୟଙ୍କର ପଇସା ଅଭାବ କେବେ ରହି ନାହିଁ, ରହିବ ନାହିଁ। ଧନ୍ୱନ୍ତରୀଙ୍କର ସେଟା ଆଶୀର୍ବାଦ। ଯିଏ ବୈଦ୍ୟ କାମ କରେ କେବେ ଭୁଖେ ମରବ ନାହିଁ। ଏକ କାହିଁକି ସେ ଅନ୍ୟର ଦୁଃଖ କଷ୍ଟକୁ ନିବାରଣ କରୁଛି। ଧନ୍ୱନ୍ତରୀଙ୍କର ଉତ୍ପନ୍ନ ସେଥିପାଇଁ। ଏବଂ ଏ ଯାହା କିଛି ମେଡ଼ିସିନ, ୟାର ରାଜା କିଏ? ଶୁକ୍ର ମହାପ୍ରଭୁ, ଶୁକ୍ର ଗ୍ରହ, ଶନିର ଭାଇ। ଏସବୁ ଜ୍ଞାନ କାହାର ପାଖରେ ଅଛି? ଶୁକ୍ର ପାଖରେ ଅଛି। କାହିଁ ଶୁକ୍ର ପାଖରେ ଅଛି ନା ଶୁକ୍ରକୁ ହିଁ ସେ ଆଶୀର୍ବାଦ ମିଳିଥିଲା, ମରଲା ଲୋକକୁ ବି ସେ ବଞ୍ଚେଇ ଦେଉଥିଲା। ଦେବ ଦାନବ ଦୈତ୍ୟ ଯୁଦ୍ଧ ଯେତେବେଳେ ହେବ, ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ପେଲଗେଇ ଜଡ଼ିବୁଟି ମନ୍ତ୍ର ମହାମୃତ୍ୟୁଞ୍ଜୟ କରିକିନା ଫେର ଠିଆ, ଫେର ଲଡ଼। ଦେବତା ମାନେ ଖୋଜୁଥାନ୍ତି, ସେ ତ ଅମୃତ ପିଇଛନ୍ ନା। ତ ସେ ଜଡ଼ିବୁଟି ତନ୍ତ୍ର ମନ୍ତ୍ର ସବୁ କିଛି ତାର ଅଧିପତି ହେଲେ ଶୁକ୍ର ଦେବତା, ଶୁକ୍ର ଗ୍ରହ, ଶୁକ୍ର ମହାଗ୍ରହ। ସିଏ ହେଲେ ସନ୍ଧ୍ୟାର ଏବଂ ପାହାନ୍ତିଆ ତାରା। ତାଙ୍କର ପାଖରେ ସେ ଶକ୍ତି ଅଛି। ବୈଦ୍ୟମାନେ ତାଙ୍କୁ ସାଧନା କରନ୍ତି, ତାଙ୍କର ମନ୍ତ୍ର ଅଛି, ପଦ ମନ୍ତ୍ର। ସେ ସାଧନା କଲେ ସେ ବତେଇଦେବେ ଏଇଟାକୁ ଏଇଟା, ଏଇଟାକୁ ଏଇଟା। ଯେତେବେଳେ ତୁମେ କୌଣସି ଗୋଟେ ରୋଗର କୌଣସି ପ୍ରକାର ନିଦାନ, କାରଣ, ମେଡ଼ିସିନ ପାଇବ ନାହିଁ, ତାଙ୍କୁ ଯଦି ସନ୍ଧ୍ୟାବେଳେ କିମ୍ବା ସକାଳେ ସେ ତାରାକୁ ଯିଏ ଦେଖି ଚିହ୍ନିଛି, ଏବେ ଅଛନ୍ତି କେଉଁଠି, ତାଙ୍କୁ ଯଦି ଧ୍ୟାନ କରବ, କେତେବେଳେ ଯେତେବେଳେ ଶୁକ୍ର ପୁଷ୍ୟା ନକ୍ଷତ୍ରରେ ଚାଲୁଥିବେ। ପୁଷ୍ୟା ନକ୍ଷତ୍ର ବୈଦ୍ୟମାନଙ୍କର ସବୁଠୁ ବଡ଼ ନକ୍ଷତ୍ର।
ଠିକ, ନକ୍ଷତ୍ର।
ଦ୍ୱିତୀୟ ନକ୍ଷତ୍ର ହେଲା ପୁନର୍ବସୁ। ପୁନର୍ବସୁ ହେଲା rehabilitation, the planet of rehabilitation.
Rebati ବି ଆଜ୍ଞା ଗୋଟେ ଗୋଟେ।
Rebati, Rohini, Rohini ନାହିଁ, ରୋହିଣୀଟା ତ କେତୁର ହେଇଗଲା। ତ ଏ ନକ୍ଷତ୍ରରେ ଯେତେବେଳେ ଶୁକ୍ର ଚାଲିଥିବେ, ତାଙ୍କୁ ଯଦି ଧ୍ୟାନ କରାଯାଏ, ତାଙ୍କୁ ଯଦି ତପସ୍ୟା କରାଯାଏ, ତାଙ୍କର ଯଦି ଯଜ୍ଞ କରାଯାଏ, ଗ୍ୟାରେଣ୍ଟି ସ୍ୱପ୍ନରେ ହେଲେ ବି ତାଙ୍କୁ ଖବର ହେଇଯିବ ଯେ ଅମକା ରୋଗୀକୁ ଏ ମେଡ଼ିସିନ ଦେ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତମେମାନେ ରୋଗୀ ଦେଖିନାହଁ, ଆରମ୍ଭ ହେଇନାହିଁ ଖେଳ, ଏବେ ତ ବାଟି ଖେଳା ଶିଖୁଛ। ଏମିତି ଏମିତି ରୋଗୀ ଆସିବେ ତମର ପାଇଁ ଚ୍ୟାଲେଞ୍ଜ। ମୋର ଜୀବନରେ ହେଇଛି, ହାୱାରେ କଥା ଲାଗୁନି। ଜୀବନର 33 ବର୍ଷ କାଳ ଚିକିତ୍ସା କ୍ଷେତ୍ରରେ ଚ୍ୟାଲେଞ୍ଜ ସହିତ ଯେଉଁ ରୋଗୀ କେହି ଠିକ୍ କରି ନାଇଁ ପାରନ୍, ମୋର ଠିକ୍ ଆସୁଥିଲେ। ଆଉ ମୋର ସେଣ୍ଟର ସାକ୍ଷୀ ଅଛି, ଇଏ ବି ଆଜି 18 ବର୍ଷ ପୂର୍ବେ ଦେଖିଥିବ, ଏଇ ଛୁଆ ଥିଲା ସେତେବେଳେ। ମୁଇଁ କାହାରିଠୁ ଟଙ୍କାଟେ ମାଗି ନାହିଁ, ଏତିକି ଫିଜ୍ ବୋଲି କହି ନାହିଁ। ଆଜି ରେକର୍ଡ଼ ନାହିଁ, ମୋର ଗୁରୁ କହିଦେଇଥିଲେ, ଭଗବାନ ଆସୁଛି, ରୋଗୀମାନେ ଭଗବାନ ବୁଝିବୁ, ଜ୍ଞାନ ଦେଇକି ଯିବ, ଠିକ୍ କରିଦେବୁ, ତୋତେ ପଇସାରେ ଗଧେଇ ଦେବ। ଜ୍ୟୋତିଷ ଶାସ୍ତ୍ରରେ ବି ମୁଇଁ ଦେଖିଛି, ଆମର ଜ୍ୟୋତିଷମାନଙ୍କ ପାଖକୁ କିଏ ଆସିବ? ଯାହାର ଗ୍ରହ ପ୍ରଚଣ୍ଡ ଖରାପ ଥିବ, ଭୟଙ୍କର ଗରିବ ଥିବ, କାହାର କାଳ ସର୍ପ ଲାଗିଥିବ, କାହାର କେମଦ୍ରୁମ ଲାଗିଥିବ, କାହାର ରାହୁ ମହାଦଶା ଚାଲିଥିବ, କାହାର ଶନି ମହାଦଶାରେ ଭିଖାରୀ ହେଇଯାଇଥିବ, ସେଇମାନେ ତ ଆସିବେ ନା। କିଟା ଆସିଏ ଦେବେ? ଏ ଗୋଟେ ଝିଅଟା ଆସିଲା, ମୋର ବାହା ହେଇ ନାଇଁ ପାରବାର ଆଜ୍ଞା, ସବୁକା ବାହା ହେଇଗଲେ, ମୁଇଁ ଗୋଟେ ଉଥରି ବସିଛି। ଠିକ୍, ପଇସା ଗୋଟେ ନାଇଁ ନା, ଯେଉଁ ବ୍ରାହ୍ମଣ ଠିକି ଯେନ୍ ମନ୍ଦିର ଠିକି ଯାଉଛେ ପଇସା ମାଗୁଛନ୍। ଚାଲ 11 ଟଙ୍କାରେ ତୋର କାମ ହେଇଯିବ, ଲେକିନ୍ ବାହା ହେଇସାରିଲା ପରେ 11,000 ନେବି। ମୁଇଁ ନାଇଁ ନିଏ, ମୁଇଁ କାହିଁ ନେବି? ମୁଇଁ ତୋର ଦାନ ଦକ୍ଷିଣା କାହିଁ? ମୁଇଁ ତ ଛୁଏଁ ନାଇଁ କାହାରି ଦାନ ଦକ୍ଷିଣା। ଏ ବ୍ରାହ୍ମଣମାନକେ ଯେନ୍ ଲଗେଇଥିବି ତୋର କାମରେ, ସେମାନେ ନେବେ। ମୁଇଁ କହିଦେବି ବ୍ରାହ୍ମଣମାନକେ ସବୁ ଜିନିଷପତ୍ର ଧରି ଆସିବେ, 11 ଟଙ୍କା ତୁଇ ଦେଇଦେବୁ, ତୋର କାମ କରିଦେବେ। ଆଉ ବାହା ହେଇଗଲୁ, ତୋର ଘଇତାକେ ଧରି ଆସିବୁ, ଏମାନକେ ତାଙ୍କର ସ୍ୱ ଇଚ୍ଛା ସହିତ ଅନ୍ନଦାନ, ବସ୍ତ୍ରଦାନ, ଦକ୍ଷିଣା ଇତ୍ୟାଦି କରେଇଦେବୁ। ହଁ ଆଜ୍ଞା, କରେଇଦେବି। କରାହେଲା କାମ। ମୁଇଁ ତୋଠୁ 1 ଟଙ୍କା ନାଇଁ ନିଏ, ମୁଇଁ ଜ୍ୟୋତିଷ ଦେଖିଦେବି, ଲେକିନ୍ ଟଙ୍କାଟେ ନାଇଁ ନିଏ, ମୁଇଁ କାହାରି ନିଏ ନାହିଁ, ତୋର କାହିଁ ନେବି? କାମ ହେଇଯିବ। ସେମିତି ସେମିତି ମୋର ପାଖରେ ବହୁତ ଗୁଡ଼ିଏ କେସ୍, ଯେନ୍ମାନେ ବାହା ହେଇ ନାଇଁ ପାରବାର ଆଉ ତାଙ୍କର ଗ୍ୟାରେଣ୍ଟି ସହିତ ବାହା କରିଦେଉଛୁ। ବାହା ହେଲା ପରେ, ଛୁଆ ପିଲା ହେଲା ପରେ ତ ମୁଇଁ ତ ଜିନ୍ଦଗି ସାରା ପଇସା ପାଇଲି ଓ ମହାପ୍ରଭୁ। ତାର ଛୁଆ ହେଲେ ମୁଇଁ ଗଲି, ତାର କିଛି ଖୁସି ପତା ହେଲେ ଆଗେ ଡାକଲା ନା, କାହିଁକିନା ସିଏ 28 ବର୍ଷ 30 ବର୍ଷ ହେଲା ନା ବାହା ହେଇ ନାଇଁ ପାରୁଥିଲା। ହେଲେ କେନ୍ଟା ବଡ଼ ହେଲା? ମୁଇଁ ରୋଗୀଟାକୁ ଠିକ୍ କରିଦେଇତି ଆଉ 50 ଟଙ୍କା କି 100 ଟଙ୍କା ଫିଜ୍ ନେଇଥିତି, କି ସେ ବଞ୍ଚିଥିବା ଯାଏ ମୁଇଁ ତାଠୁ ପଇସା ପାଇବି?
ଏଇଟା ଆଜ୍ଞା ସବୁଦିନେ ଅମଳ ହେଲା।
ହେଲା ନା?
ହଁ।
ସେଇଟା ହେଉଛି କଥା। ତେଣୁ ଏଠି ଏତେ କଥା କହିବା ପଛରେ ରହସ୍ୟଟା ଏଇଟା ଅଟେ, ଯେ ଆମେମାନେ ନିଜେ ନିଜେ ଠିଆ ହେବାର ବ୍ୟବସ୍ଥା କରବା। ଏଠି ଡାକିକିନା ତମମାନଙ୍କୁ ମେଣ୍ଢା ବନେଇବାର କେବେ ଲକ୍ଷ୍ୟ ନଥିଲା ଆଉ ନାହିଁ ମଧ୍ୟ ଯେ ଅଶୋକ ଆଗେ ଆଗେ ଚାଲିଥିବା, ବାକି ମେଣ୍ଢାମାନେ ବି ସିଆଡ଼େ ଯିବା ନାହିଁ। ତମେମାନେ ଗୋଟେ ଗୋଟେ ସିଂହ ଛୁଆ, ନିଜକେ ଚିହ୍ନ। ତମର ଏରିଆରେ ଆଖପାଖ 10ଟା ବୈଦ୍ୟକେ ଆଉ ଖୋଜ। ତମର ଏରିଆର ଆଖପାଖ 10ଟା SHG group ସ୍ତ୍ରୀ ଲୋକମାନଙ୍କୁ ଧର, ତାଙ୍କୁ ନେଇକି ମେଡ଼ିସିନ ସଂଗ୍ରହ କର, କୁଇଣ୍ଟାଲ ବାଟିଆ କର। ଜାଗା ଯଦି ନାଇଁ ନା ରଖବାକେ, ଏଠି ଲମ୍ବା ଜାଗା କରିଦେଇଛେଁ, ରହ। ଏ ଜାଗା ମୋର ବୁଆ ନାଇଁ ରହେ ଏଠି। ଆହୁରି ଭଲ ବନେଇବାର ଅଛି ହେଲେ ବଢ଼ିଆ ସେ ଘର ବନାଅ ଆଉ ରୋଗୀମାନଙ୍କୁ ଦେଖ। କାହିଁକି 1000 ରୋଗୀ ଦେଖିଲେ ଗୋଟେ ଚ୍ୟାଲେଞ୍ଜ ଆସିବ। ମୋର ଜୀବନରେ ଆସିଛି, ଯେମିତି ସବୁ ଜାଗାରେ ଫେଲ୍ ଖାଇଯିବ। ହୋମିଓପାଥି, ନେଚୁରୋପାଥି, ପଞ୍ଚଗବ୍ୟ, ଏକୁପ୍ରେସର, ସିଦ୍ଧ ବିଜ୍ଞାନ, ତନ୍ତ୍ର ବିଜ୍ଞାନରେ ବି ଶଳା ରୋଗୀ ଠିକ୍ ନାଇଁ ହୁଏ। ଖୋଜ ତାଣ କାଡ଼ କଲା ବେଳକୁ ଜାତକରେ ଯାଇକି ଦେଖିବ ଯେ ଓହୋ, ଏଇଟା ସମସ୍ୟା ହେଇଛି, ରାହୁ ଷଷ୍ଠ ସ୍ଥାନରେ ବସିକିନା ଭ୍ରମାତ୍ମକ ରୋଗ ଦେଉଛି। ଆଜି ଏଠି ଠିକ୍ କରିଥିବ, କାଲି ଏଠି ବାହାରିଲା ନା, କାଲି ଏଠି ଠିକ୍ କରିଥିବ, କାଲି ଏଠି ବାହାରିଲା ନା। ଭ୍ରମପୂର୍ଣ୍ଣ ରୋଗ କୁହାଯାଏ ତାକୁ। ତମେ କେତେ ମେଡ଼ିସିନ ଦେଇଦିଅ, ସେ କାଟୁ, ସେ ଠପ ନାଇଁ ହୁଏ।
ମାନେ ଭାଗ୍ୟରେ ସେଇଟା।
ଡାଇବେଟିଜ୍ ହେଇଯାଇଥିବ, କିନ୍ତୁ ମେଡ଼ିକାଲ ଟେଷ୍ଟ କଲେ ଡାଇବେଟିଜ୍ର ସିମ୍ପଟମ୍ ବାହାରୁନଥିବ। ଏମିତି ଏମିତି ରୋଗ ଅଛି ଯାହାର କି ଏଲୋପାଥି, ହୋମିଓପାଥି, ଆୟୁର୍ବେଦ, ନେଚୁରୋପାଥି, ପଞ୍ଚଗବ୍ୟ, ସିଦ୍ଧ ବିଜ୍ଞାନ କାହାରି ପାଖରେ ସମାଧାନ ନାହିଁ। ତ ସେ ଚ୍ୟାଲେଞ୍ଜ ଆସିନାହିଁ ତୁମର ପାଖକୁ। ସେତେବେଳେ ମୋତେ ଡାକ ନା, ସେତେବେଳେ ମୁଇଁ ଆଇବି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ତାପରେ ଠିକ୍ ନାହିଁ ହେବ ବୋଲେ ମୋତେ କହିବ, ମେଚା ଗୋଟେ କାଟିକି ବୁଲିବି। ବୁଝିପାରୁଛି? ଜୀବନର 33 ବର୍ଷ କାଳ ତ ଏଇଠି କାମରେ ଦେଇଦେଇଛି ନା। ଆଖାଳିରେ ଏଠି ବସିକି ବସିଛି, ନହେଲେ ତ ମୁଁ ଏଠି ଗୋଟେ ବିଲ୍ଡିଂ ବନେଇ ସାରିଥିତି ନା। ବଡ଼ ବଡ଼ ବିଲ୍ଡିଂ ବନେଇକିନା ମୁଁ ହେଲିକପ୍ଟର ଉଡ଼ିଥିତି। ତେଣୁ ସେସବୁ ଜିନିଷ ବର୍ତ୍ତମାନ ଆମେ କିଛି କରିନାହିଁ। ଚୁଛା ମାଳିଆ ଖାଲିଟାରେ ହାଉ ହାଉ ହେଉଛୁ, ଭାଲୁ ରାମ୍ପଲା ବାଗିର। ଯେନ୍ଠି ଢୁଟୁ ପାଇଲା ରାମ୍ପିଦେଲା, ଯେନ୍ଠି ଢୁଟୁ ପାଇଲା ରାମ୍ପିଦେଲା। ସେ କାମର ନୁହେଁ ସେଇଟା। ତେଣୁ ନିଜର ଶକ୍ତି ସାମର୍ଥ୍ୟକୁ ବଢ଼ାଅ, ଶିବିର ପ୍ରଶିକ୍ଷଣ ଭୟଙ୍କର କରାଅ, ନିଜର ଗୋଡ଼ରେ ନିଜେ ଠିଆ ହୁଅ। କାହାରି ଲେଞ୍ଜ ଧରିକି ଚାଲବାର କୌଣସି ଲକ୍ଷ୍ୟ ନଥିଲା ନାହିଁ। ତମେ ଯେଉଁ ଗାଁରେ ଅଛ ସେଇ ଗାଁରେ ଠିଆ ହୁଅ ଆଉ ସେ ଲେବୁଲରେ କାମ କର। ଯେତେବେଳେ ଏଠିକି ପ୍ରତି ହପ୍ତାରେ ଦୌଡ଼ିବାର କିଛି କାରଣ ନାହିଁ। ବର୍ଷେ ହେଲା ନା ମିଟିଂ ଚାଲିଛି, ତେଣୁ ସେ ମିଟିଂର କିଛି ମୂଲ୍ୟ ନାହିଁ। ଦେଖିଦେଲି ମୁଇଁ, ଏବେ ମୂଲ୍ୟ କ'ଣ ଅଛି? ଆଗକୁ ବଢ଼ବା। ଏଇ ଯେଉଁ ବର୍ଷେ କାଳ ଏତେ ସବୁ କଥାବାର୍ତ୍ତା ଛିଡ଼ିଲା, ମୁଇଁ ବି ତୁମକୁ ଦେଖବାକେ ଚାହୁଁଥିଲି କ'ଣ ବୈଦ୍ୟମାନର ଷ୍ଟାଟସ୍ କ'ଣ, କ'ଣ କରିପାରିବେ, କ'ଣ ନ କରିପାରିବେ, ୟାଙ୍କର ଦ୍ୱାରା ନେଇକି କ'ଣ କରାଯାଇପାରିବ। ବେଚାରା ଠିକ୍ ଅଛନ୍ତି ତାଙ୍କର ଜାଗାରେ, ତାଙ୍କୁ ସେତିକି ହିଁ ଦରକାର, ତାଠୁ ଆଗକୁ ଚିନ୍ତା କରି ନାଇଁ ପାରନ୍। ଏବେ ତମର ଗୋଟେ ବୈଦ୍ୟଟେ ପାରାଲାଇସିସ୍ ହେଇଗଲା, ଆମର ଠିକ୍ ହସ୍ପିଟାଲ ନାହିଁ, ଆମେ କଟକ ଦୌଡ଼ିକିନା ନେଉଛୁ। ତ ଏଇଟା ବୈଦ୍ୟ ସମାଜ ପାଇଁ ଗୋଟେ ବହୁତ ବଡ଼ ଶରମନାକ ବିଷୟ ନୁହେଁ କି, ଲଜ୍ଜାକର ବିଷୟ ନୁହେଁ କି, ଯେ ଏତିକି ବୈଦ୍ୟ ଥାଇକି ଆମର ଠିକ୍ ହସ୍ପିଟାଲଟେ ନାହିଁ ନା। ମୁଇଁ ଭାବିଥିଲି ତାକେ ଧରି ଆଣିବି ଏଠିକି କହିକି, କିନ୍ତୁ ମୁଇଁ ତ ରହିଲି ରାଉରକେଲାରେ, ତାକୁ ସେବା କିଏ କରିବ? କାଲି ଭଗବାନ ନାଇଁ କରୁ, ତମର ଭିତରେ କାଲି କିଏ ଗୋଟେ ପଡ଼ିଲା, ଯିବ କଟକ ଯିବ, ମେଡ଼ିସିନ ଖାଇବ, କିଏ କରବା? କିଛି ରାସ୍ତା ଅଛି କି ଆମର ହାତରେ?
ମେଡ଼ିସିନ ତ ସାର୍ ଭଲ ହଉନି।
ନାଇଁ ହଉ,
ଯିବାକୁ ତ ପଡ଼ିବ।
ଯିବାକୁ ପଡ଼ିବ। ତମର ଘରର ଛୁଆ ପିଲା ଛାଡ଼ବେ କି ତମକୁ? ପଡ଼ିଥାବ ବୁଆ ତୁଇ ଏମିତି ପାରାଲାଇସିସ୍ରେ କହିବେ କି? ତାଙ୍କୁ ଜଣା ଅଛି ଯେ ମେଡ଼ିସିନରେ ଠିକ୍ ହେବ ନାହିଁ, କିନ୍ତୁ ନେଇକି ଯିବେ।
ଜୀବନ ଆକୁଳେ।
ଜୀବନ ଆକୁଳେ ଡ୍ୟୁଟି ପୁରା କରିବେ। କାହିଁକିନା ଆମେମାନେ ନାଁଟା ସିନା ବୈଦ୍ୟ କହୁଛୁଁ, କିନ୍ତୁ ଆମେ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେବଗଡ଼ରେ ଗୋଟେ ଆୟୁର୍ବେଦ ହସ୍ପିଟାଲ କରି ପାରିଲୁଣି କି? ନାଇଁ କରିପାରି। ଗଭର୍ଣ୍ଣମେଣ୍ଟ ପାଖରେ ପଇସା ବି ଅଛି, ଆଣବାର ଦମ ନାହିଁ ନା। ଆଚ୍ଛା, ଯଦି ବି ଚାଲ ପଇସା ନାହିଁ ନା, ମୁଇଁ ଘର ବି ଦେଇଦେଲି, ଜାଗା ବି ଦେଇଦେଲି, ମେଡ଼ିସିନ ଚାଷ ବି ଦେଖେଇଦେଲି, ତାରପରେ ବି ଆମର ବୈଦ୍ୟ ନାଇଁ ନା ଯିଏ ହସ୍ପିଟାଲ ସମ୍ଭାଳିବ। ଇମାଜିନ୍ କର, ଦେବଗଡ଼ ଡିଷ୍ଟ୍ରିକ୍ଟରେ ନୂଆ ରାଜ୍ୟ ଡିଷ୍ଟ୍ରିକ୍ଟ ହେଇ ଅଟେ ନା, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଗୁଡ଼ିଏ ସ୍କିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଧୁରା ହେଇକି ପଡ଼ିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ। ତାର ଭିତରୁ ଏକ ନମ୍ବର କହିଦେଉଛି ଡିଜେବଲ୍ ସ୍କୁଲ। ନା ଶୁଣିଛନ୍ତି ଡିଜେବଲ୍ ସ୍କୁଲ?
ନା।
ଯେଉଁମାନେ ପାରାଲିସିସ୍ ହେଇଥିବେ ତାଙ୍କୁ।
ଫିଜିକାଲ ମେଣ୍ଟାଲ ଚ୍ୟାଲେଞ୍ଜ ଚାଇଲ୍ଡ। ମୋର ପାଖକୁ ତିନିଥର ଅଫର୍ ଆସିଲା କରିବା ପାଇଁ, ଲୁକ୍ ନାଇଁ ନା, କରି ନାଇଁ ପାରବାର। ମୋର ସ୍କୁଲ ରେଜିଷ୍ଟ୍ରେସନ୍ ଥିବା ହେତୁରୁ ରେସିଡେନ୍ସିଆଲ ସ୍କୁଲରେ ସାର୍ଟିଫିକେଟ୍ ଥିବା ହେତୁରୁ ସେତେବେଳେ କଲେକ୍ଟର 17 ମସିହା 18 ମସିହାରେ କହିଲେ ଯେ ଦେଖ, ଦେବଗଡ଼ ଡିଷ୍ଟ୍ରିକ୍ଟର ଯେତେ ଡିଜେବୁଲ୍ ଚାଇଲ୍ଡ, ଡିଜେବୁଲ୍ ଚାଇଲ୍ଡ ମାନେ ଯେଉଁମାନେ ଫିଜିକାଲ ଡିଜର୍ଡ଼ର, ମେଣ୍ଟାଲ ଡିଜର୍ଡ଼ରରେ ଅଛନ୍ତି, ଅର୍ଥାତ୍ ENT problem, କାହାକୁ ଶୁଣା ନାଇଁ ଯିବାର, କାହାକୁ ଠିକ୍ସେ ଦେଖା ନାଇଁ ଯିବାର, ଅନ୍ଧ ମୂକ ବଧିର, ଶାରୀରିକ ଅକ୍ଷମ, ବୁଦ୍ଧିମାନ୍ଦ୍ୟ, ମାନସିକ ଡେଭଲପମେଣ୍ଟ ନୁହନ୍ତି, ଦେବଗଡ଼ ଡିଷ୍ଟ୍ରିକ୍ଟରେ ସ୍କୁଲ ଅଛି?
ନାଇଁ।
ନାଇଁ ନା। କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସ୍ ବନବାର କେତେ ବର୍ଷ ହେଇଗଲା ବିଜୁ ପଟ୍ଟନାୟକ ଟାଇମ୍ରୁ? ପ୍ରାୟ 22-25 ବର୍ଷ। ଆଜି ପର୍ଯ୍ୟନ୍ତ ହେଇପାରିନି। କାହିଁ ହେଇନାହିଁ? କାହିଁ ଦେବଗଡ଼ରେ ସବୁ ଛୁଆ ଏକଦମ ଓକେ ଜନ୍ମ ହେଉଛନ୍? ଦେବଗଡ଼ ଡିଷ୍ଟ୍ରିକ୍ଟର ସବୁ ଛୁଆ ଯାହାର ବୁଆର ପଇସା ଅଛି ଭୁବନେଶ୍ୱର, କଟକ, ଯାହାଠି ନାଇଁ ନା ଝାରସୁଗୁଡ଼ା, ଝାରସୁଗୁଡ଼ାରେ ଅଛି ସ୍କୁଲ। ଦେଖିଛନ୍ ଝାରସୁଗୁଡ଼ା ଡିଜେବଲ୍ ସ୍କୁଲ? ଦେଖି ଆସିବେ। ତ ଗୋଟେ ପିଲା ପ୍ରତି 128 ଟଙ୍କା ପର ଡେ ମିଳୁଥିଲା। ଏବେ କେତେ ମିଳୁଛି ମୁଁ ଜାଣିନାହିଁ। ମୋତେ ବି ଯାଚୁଥିଲେ ସେ ସମୟରେ, କିନ୍ତୁ ମୋର ପାଖରେ ଷ୍ଟାଫ୍ ଅଭାବ ରହିଗଲେ, କରିବା ପାଇଁ ସଂଗଠନ ଷ୍ଟ୍ରଙ୍ଗ ନଥିଲା। ମୋର ସ୍କୁଲ ସମ୍ଭାଳିବା ପାଇଁ ମାନେ ଯେଉଁ ହିସାବରେ ଷ୍ଟାଫ୍ ଦରକାର ଥିଲା ଆଭେଲେବୁଲ୍ ନଥିଲେ। ଆଉ ଯେଉଁ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ଯେତେବେଳେ କହିଲି, ସେତେବେଳେ ସେମାନେ ଭାବିଲେ ଯେ ବୋଧେ ବହୁତ ପଇସା ହେଲେ ବ୍ରାହ୍ମଣ ଧନୀ ହେଇଯିବ। ସେ ବୁଝି ନାଇଁ ପାରିଲେ ଯେ ଏଇଟା ଗୋଟେ ନିସ୍ୱାର୍ଥୀ ଲୋକଟା କହିକି। ମୋର ଜାତକରେ ଅଛି ମୁଇଁ ଜୀବନରେ ବଞ୍ଚିଥିବା ଯେ ଲାଭ କମେଇ ପାରିବି ନାହିଁ, ସେଥିପାଇଁ ମୋର ନାଁ ସଞ୍ଜୟ। ନାଁ ଅନୁସାରେ ଗୀତାରେ କର୍ମଯୋଗ ଅନୁସାରେ ମୋର ଲାଭେଶ, ମୋତେ ଯିଏ ଲାଭ ଦେବାର କଥା ଯେଉଁ ଗ୍ରହଟା, ସିଏ ଯାଇକି ଦୁର୍ଯୋଗ ଜାଗାରେ ବସିଯାଇଛି। ତେଣୁ ମୁଁ ସବୁ କାମ କରିବି, ଲାଭ କମେଇ ପାରିବି ନାହିଁ, ମୋତେ ଲାଭ ମିଳିବନି, ତେଣୁ ମୁଁ ଲାଭ ଖୋଜେ ନାହିଁ। ଇଏ ଡିଜେବୁଲ୍ ସ୍କୁଲ ଗଲା। ପ୍ରତି ଡିଷ୍ଟ୍ରିକ୍ଟରେ FCI ଗୋଦାମ ଅଛି ଜାଣିଛନ୍? FCI ଗୋଦାମ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି ବୋଲି ଜାଣିଛନ୍?
ନାଇଁ।
ନାଇଁ ଜାଣି।
FCI ଗୋଦାମର କାମ କ'ଣ? ଆଚ୍ଛା, FCI ଗୋଦାମ ଦେଖିଛନ୍ କି ନାଇଁ ଦେଖି କେହି?
ନାଇଁ।
ନାଇଁ ଦେଖି।
ଖାଦ୍ୟ।
ହଁ, ଖାଦ୍ୟ ସୁରକ୍ଷା। ବଡ଼ ବଡ଼ ଗୋଦାମ, ଗୋଟେ ଗୋଟେ ଗୋଦାମ ଏଇଠୁ କିଛି ନହେଲେ ବି ହେ ଆମର ଯେଉଁ ଫିଲ୍ଡ ଅଛି ତାର ଆଗକୁ ହେବ, ମାନେ 10,000 ଟ୍ରକ୍ ଧାନ ତାର ଭିତରେ ରହିବ। 10,000 ଟ୍ରକ୍ ଧାନ ରହିବ। ବଲାଙ୍ଗୀର FCI ଗୋଦାମ, ରାଉରକେଲା FCI ଗୋଦାମ ଦେଖି ଆସିବେ, ବିରାଟ ବଡ଼ FCI ଗୋଦାମ ଅଛି।
ଝାରସୁଗୁଡ଼ା ଅଛି।
ଝାରସୁଗୁଡ଼ାରେ ଗୋଟେ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଅଛି। ଦେବଗଡ଼ରେ
ନାଇଁ।
ସେଇଭଳିଆ। ଚାଲ, ଏଇଟା ତ ଧାନ କଥା ଗୋଟେ ସଂଗ୍ରହ ହେଉଛି, ତେଣୁ ହେବାର କଥା।
ହେବାର।
ଆମର ଦେବଗଡ଼ରେ ସିଧା ମିଲ୍କୁ ପଳାଏ, ମାରବାଡ଼ି କାରବାର ହେଇଯାଏ। ଔଷଧ ଜଙ୍ଗଲର ଯେତେ ମେଡ଼ିସିନ, ହରିଡ଼ା ବାହାଡ଼ା ଅଁଳା ଅର୍ଜୁନ ଛାଲିଠୁ ଆରମ୍ଭ କରିକି ନାଗେଶ୍ୱର ଫୁଲଠୁ ଆରମ୍ଭ କରିକି ଶାଳ ମଞ୍ଜିଠୁ ଆରମ୍ଭ କରିକି ମହୁଲ ଫୁଲ ପର୍ଯ୍ୟନ୍ତ ଆୟୁର୍ବେଦ ଔଷଧକୁ ସଂଗ୍ରହ କରିବା ପାଇଁ ସରକାରର ଗୋଟେ ନର୍ମସ୍ ଅଛି, ଗୋଟେ କଣ୍ଡିସନ୍ ଅଛି, ଗୋଟେ ନିୟମ ଅଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ FCI ଗୋଦାମ ଭଳିଆ ଗୋଟେ ଗୋଟେ ଗୋଦାମ ଦେବ। ତାର ପାଇଁ 2 କୋଟିରୁ ଆରମ୍ଭ କରିକି 200 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଅଛି।
କେତେ ଜାଗା ଦରକାର?
ସେସବୁ ଆମର ଚିନ୍ତା ନାହିଁ ନା, ଗଭର୍ଣ୍ଣମେଣ୍ଟର ଜାଗାରେ ହେବ ସେଇଟା, ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟରରେ ହିଁ ହୁଏ। ଆମେ ଚାହିଁଲେ ଆମର ଘରେ କରି ନାଇଁ ପାରବା। ଯିବ କିଏ, ଦୌଡ଼ିବ କିଏ, ଆଣିବ କିଏ? ଯିବ କିଏ, ଦୌଡ଼ିବ କିଏ, ଆଣିବ କିଏ, କରିବ କିଏ?
ଆମେ ଦୌଡ଼ିବା।
ହେଲେ ଗଞ୍ଜେଇଟା ପିଇବ କିଏ? ବୁଝିହେଉଛି? ଖରାପ ନାଇଁ ଭାବ।
ନାଇଁ, ରାଜସ୍ଥାନ ଜାଗା ବାହାରି ଦୌଡ଼ିବା।
ସେଇଟା ସେମିତି ଏଇଟା ଖାମଖିଆଲି ଜିନିଷ ନୁହେଁ ତମେ ଯୋଉ କଥା କହୁଛ।
ନାଇଁ, ଆମେ ଆଣବା ଯେ ଆମକୁ ଦେବ କେମିତି? ଏବେ କହିବ, ମୁଇଁ କହିବି ଯେ ମୁଇଁ ସଞ୍ଜୟ ପଣ୍ଡା କହୁଛେଁ, ଆଉ ସାର୍ ମୋତେ ଦିଅନ୍ତୁ, ମୁଇଁ FCI ଗୋଦାମ ବନେଇଦେବି, ଦେବ କି?
ନାଇଁ ନାଇଁ ନାଇଁ, ଠିକ ଆପଣମାନେ କଥାଟା କହିଲେ। ଆମର ଯଦି ସଂଗଠନ ଷ୍ଟ୍ରଙ୍ଗ ଥିବ, ବୁଝିଲ କି ନାଇଁ?
ଥିବ, ଆମେ ଆଣିଛୁ।
ତ ଆମେ ତ ବର୍ତ୍ତମାନ ଘରେ କିଏ କାନ୍ଦଲା କି ଛିଡ଼ିଲା ପୋଡ଼ିଲା, ଆମେ ସେଟାକୁ ଜଗିକିରି ବେଶୀ ସମୟ ନଷ୍ଟ କଲେ ହେଲେ ସଂଗଠନଟା କୋଉଠୁ ଦୃଢ଼ୀଭୂତ ହେବ ଯେ ଆମେ ସେଇ ଜିନିଷଟା ଫାଇଟ୍ କରିକି ଆଣିପାରବା।
ହଁ, ବାସ୍ ସେଇଟା କଥା।
ଫାଇଟ୍ କରବାଟା ହେଲା ସଂଗଠନ ଷ୍ଟ୍ରଙ୍ଗ ଥିଲେ ଆମେ ଗଭର୍ଣ୍ଣମେଣ୍ଟକୁ ଫାଇଟ୍ କରିକି ଆଣିପାରବା ଯେ ଆମେ ଏତିକି 200 ବୈଦ୍ୟ କି 500 ବୈଦ୍ୟ ଅଛୁ, ଆମେ ଆଜ୍ଞା କଲେକ୍ସନ କରିକିରି ଯାହା କିଛି ଆମେ ସେଟା ଔଷଧୀୟ ଜିନିଷ ଡିଷ୍ଟ୍ରିକ୍ଟ ସାରା ଆଣିକିରି ଆମେ ସେଟା ଗୋଦାମ ବନେଇମୁ, ଆମକୁ ଦିଆଯାଉ।
ୟେସ୍। ହଁ, ଦିଆଯାଉ।
ହେଲେ ଆମର ତ କାଗଜପତ୍ର କିଛି ନାହିଁ, ଆମର ତ କିଛି ଫାଉଣ୍ଡେସନ ନାହିଁ।
ନାଇଁ ନାଇଁ, କାଗଜପତ୍ର ମୁଇଁ କରିଦେଇଛେଁ ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ।
ହଁ, ସେଇ କଥାଟା।
ମୁଇଁ କାଗଜପତ୍ର କାମ କରିଦେଇଛେଁ। ମୁଇଁ ଜାଣିଛେଁ, ମୁଇଁ ଚାହିଁଲେ ଲଢ଼ିକିନା ଆଣିବି ପକେଇବି, ମୋଠି ସେ ଦମଟା ବି ଅଛି।
ହଁ,
ଜାଣ
କିନ୍ତୁ ମୁଇଁ ଆଣିବି ଯେ ସେଠି କି ହାୱା ରଖିବି କି
ଆମେ ଯାଇକି ରହିବା।
ତମେ ପରା ଏବେ କୁଇଣ୍ଟଲେ ହରଡ଼ା ନାଇଁ ଉଠେଇ ପାରବାର ଏବେ ତମେ।
ନାଇଁ ନାଇଁ ନାଇଁ, ସେଟା ଆପଣ ମାନେ କହୁଛନ୍ତି ସେଟା ଠିକ କଥା। ହେଲେ ବର୍ତ୍ତମାନ ଆମର ବେଶୀ ଏରିଆରେ ମିଳୁଛି ହଡ୍ଡା ବାହାଡ଼ା, ଅଁଳାଟା କମ୍ ମିଳୁଛି, ବୁଝିଲ କି ନାଇଁ?
କମି ହଁ।
ହେଲେ ବିଭିନ୍ନ ବିଭିନ୍ନ ଏରିଆରେ ବିଭିନ୍ନ ବିଭିନ୍ନ ଯେଉଁ ବୈଦ୍ୟ ଭାଇମାନେ ଅଛନ୍ତି, ସେମାନଙ୍କୁ ତ ଅନେକ ଦିନରୁ ସୂଚନା ଦିଆହେଇଛି ଯେ ଆପଣମାନେ କଲେକ୍ସନ କରନ୍ତୁ, 2-2 କୁଇଣ୍ଟାଲ ବା କୁଇଣ୍ଟାଲ ଲେଖା ଆଣନ୍ତୁ। ହେଲେ ବର୍ତ୍ତମାନ କିଏ କୁଇଣ୍ଟାଲରେ ରଖିଛି କି 50 କିଲୋ ରଖିଛି, ଏଇଟା କୁହ ତ ସତ କଥାଟା। ହେଲେ ଆମ ଭିତରେ ଆମେ ଜାଣିବା।
ତମେ ଏଠିକି ଆସିଲେ ଖାଲି ହାତରେ ଆସିବ ନାହିଁ।
ମୁଇଁ ଶୁଣନ୍ତୁ, ମୁଇଁ ବହୁତ ସ୍ପିଡରେ ଗାଡ଼ିଟା ଚଲେଇବା ନାଗି ଚାହୁଁଥିଲି, ବୁଝିଲ କି ନାଇଁ? ମୁଇଁ
ନାଇଁ, ସେଥିପାଇଁ କହିଲି ନା, ଦେଖନ୍ତୁ ମୋତେ ଜଣା ଅଛି ନାଇଁ କରିପାରୁନି। ଗୋଟେ ମାତ୍ର ଗୋଟେ ବର୍ଷ ହିଁ ଯାଇଛି ଆମର ସଂଗଠନ ହେଲା, କଥାବାର୍ତ୍ତାରେ ହିଁ ଚାଲିଛି।
ହଁ,
ମୁଇଁ ଓରିଡ୍ ନୁହେଁ ସେଥିପାଇଁ।
ନାଇଁ ନାଇଁ, ଓରିଡ୍ ନାଇଁ ଆଜ୍ଞା, କିନ୍ତୁ ପ୍ରଚୁର ପରିମାଣରେ ଜଙ୍ଗଲ ରାକେ ଆଜ୍ଞା ଭରିକିରି ଅଛି। ମୁଇଁ ପଛେ ପଛେ ଜାଣିଲି, ବୁଝିଲ କି ନାଇଁ?
ହଁ, ଥାଉ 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 ଥାଉ।
ହେଲେ ମୁଇଁ ଟିକେ ବି ସମୟ ଦେଇ ନାଇଁ ପାରିଲି।
ହେଲା, ଯେଉଁ ହରଡ଼ା ଅଛି ତାକୁ ଏବେ ଆଉ ଗୋଟା ନାଇଁ ରଖୁନ୍। ତା ଯଦି ଟାଇମ୍ ପାର ହେଇଗଲା, ଡ୍ରାଏ ଫର୍ମକୁ ଆସିଗଲା, ଶୁଖିଗଲା ନା, ତାକୁ ସାଙ୍ଗେ ସାଙ୍ଗେ କୁଚିକିନା ପାଉଡ଼ର କରିକିନା, ନାଇଁ ପାଉଡ଼ର ହେଲେ ବି ଛୋଟ ଛୋଟ ପିସ୍ କରିଦେଉନ୍, ମଞ୍ଜିକୁ ଅଲଗା କରିଦେଉନ୍।
ହୁଁ
ମଞ୍ଜି ସହିତ ଆଉ ରହିବାର କଥା ନୁହେଁ, କାହିଁକିନା ମଞ୍ଜି କ'ଣ କରେ, ରିଟର୍ନ କରିବ ବିଷାକ୍ତ ତତ୍ତ୍ୱକୁ।
ହୁଁ
ତେଣୁ ମଞ୍ଜିରୁ ଅଲଗା କରିଦେବେ ଆଉ ତାକୁ ଏୟାର ଟାଇଟ୍ ପଲିବ୍ୟାଗ୍ରେ ହିଁ ଷ୍ଟକ୍ କରାଯାଉ। ଅର୍ ଏୟାର ଟାଇଟ୍ ଯେକୌଣସି ସଂଗ୍ରହ, ଔଷଧ ସଂଗ୍ରହ ବିଷୟରେ ପଛେ ପଛେ କଥା ବତେଇଦେବି କେମିତି ସଂଗ୍ରହ କରିକି ରଖାଯିବ।
ହୁଁ
ଆଉ ଫାଷ୍ଟ ଫେଜ୍ ଯେହେତୁ କମ୍ ଅଛି ଆମରଠି, କୁଇଣ୍ଟାଲ ବାଟେ ଥିଲେ, ମାନେ ଟନ୍ ବାଟେ ଯଦି ହେଇଯାଇଥାନ୍ତା ଅଲଗା ଚିନ୍ତା କରାଯାଇଥାନ୍ତା।
ହୁଁ ହୁଁ
ଯେହେତୁ ଆମରଠି କମ୍ ଅଛି, 2 କୁଇଣ୍ଟାଲ 3 କୁଇଣ୍ଟାଲ ଅଛି, 2 କୁଇଣ୍ଟାଲକୁ ଯଦି ଆମେ ପାଉଡ଼ର ଫର୍ମକୁ ଆଣି ଆସିବା ତାହେଲେ 50 କିଲୋ ପର୍ଯ୍ୟନ୍ତ ଆସିବ।
ହୁଁ
ତାକୁ ଛୋଟ ଛୋଟ ଡବାରେ ପାଉଡ଼ର କରିକି ପ୍ୟାକ୍ କରିଦିଆଯାଉ। ବଜାରରେ ଯାହା ରେଟ୍ ଅଛି, କରିବନ 57 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି ବୋଧେ, ଫିର୍ ବି ମୁଁ କ୍ଲିଅର୍ ରେଟ୍ଟା କାଲି ବତେଇଦେବି ଆଣିକି, ମୁଁ ଫୋନ୍ କରିକି ବୁଝି ଦେଇଦେବି। କିନ୍ତୁ 100 ଟଙ୍କା ତଳକୁ ତ ନଥିବ ହେଲା, କାହିଁକିନା ଏଡ଼କି ବଡ଼ ଡବାଟା ଦାମ 36 ଟଙ୍କା ଥିଲା, 200 ଗ୍ରାମ ଥିଲା, ମାନେ ସେଇ 100 ଟଙ୍କା 150 ଟଙ୍କା ଭିତରେ ଥିବ ହେଲା ପାଉଡ଼ର ଫର୍ମ। ତ ଆଗ ସେଇଟାକୁ ଆମର ଫାଷ୍ଟ ବାହାରି ଯାଉ ମେଡ଼ିସିନ। ଆମେ ଯେତେବେଳେ କମେଇବା ଆରମ୍ଭ କରିବା, ଅନ୍ୟମାନେ ଦେଖିକି ଅନୁକରଣ କରିବେ।
ହୁଁ
ଯଦା ଯଦା ଚରତି ଶ୍ରେଷ୍ଠମ ତତେ ତେ ତରୋ ଜନା ସ ୟତ୍ ପ୍ରମାଣମ କୁରୁତେ ସେ ତଦନୁବର୍ତ୍ତତେ। ଗୀତାରେ ଭଗବାନ ଲେଖି ଦେଇଛନ୍ତି, ଶ୍ରେଷ୍ଠ ଲୋକମାନେ କରିକି ଦେଖେଇଲେ ଅନ୍ୟମାନେ ତାକୁ ଅନୁକରଣ କରନ୍ତି, ଠିକ। ଆଉ ସ ତଦନୁବର୍ତ୍ତତେ, ସେଇଭଳି ଅନ୍ୟମାନେ ବି ବର୍ତ୍ତନ କରନ୍ତି ବା ବ୍ୟବହାର। ଦ୍ୱିତୀୟ ହେଲା ସଦା ସର୍ବଦା ଆଭେଲେବୁଲ୍ ହେଉଥିବା ବାଲା ଅର୍ଜୁନ ଗଛ। ଏଇ 2 ମାସ ଟାଇମ୍ ଅଛି, ତାପରେ ହେଭି ଟେମ୍ପରେଚର ହେଇଗଲେ ଆଉ ଅର୍ଜୁନର କାମ ହେବ ନାହିଁ। ଏବେ middle temperature up to March ପର୍ଯ୍ୟନ୍ତ ବଢ଼ିଆ ସମୟ ଅଟେ। ଅର୍ଜୁନ ଛାଲି ସଂଗ୍ରହ କରିବା, ଗଛର ମଧ୍ୟଟାକୁ କାଟବ ନାହିଁ, ଉପରୁ ପାଚଲା ଡାଳ ସଂଗ୍ରହ କରିବ, ପାଉଡ଼ର ମାରିଦେବ, ଠିକ୍ ଅଛି। ତୁମର ଇଚ୍ଛା, ତୁମେ ମେସିନ୍ରେ ପାଉଡ଼ର କର, ଢେଙ୍କିରେ ପାଉଡ଼ର କର, ଯେନ୍ଟାରେ କରୁଛ କର। ଯଦି ତାକୁ କଞ୍ଚା ଅବସ୍ଥାରୁ ଯଦି ଛୋଟ ଛୋଟ କାଟି ଦିଆଯାଏ, ପାଉଡ଼ର କରବାରେ ସହଜ ହୁଏ। ଆଉ ତୁମେ ଏଡ଼େ ମୋଟା ମୋଟା ଛାଲି ଶୁଖେଇକି ରଖିଦେବ, ତାପରେ କରବି କହିବ, ଏ କାମର ନୁହେଁ ହେଲା।
ନାଇଁ ନାଇଁ।
ଆରମ୍ଭରୁ ହିଁ ଛୋଟ ଛୋଟ କାଟିଦେବ, ପିସ୍ ପିସ୍ ଏକଦମ ଛୋଟ ସାଇଜ୍। ଅଟା ପେସା ମେସିନ୍ରେ ହେଲେ ବି ଗୁଣ୍ଡା ହେଇଯିବ ହେଲା। ଆଉ କଞ୍ଚାଟା ଜଲ୍ଦି ଛୋଟ ହେଇପାରିବ, କମ୍ ମେହନତରେ ଛୋଟ ହେଇପାରିବ। ଅର୍ଜୁନ ଛାଲି ବର୍ତ୍ତମାନ ଚାରିଆଡ଼େ ଏ କିଣା ତେଲ ଖାଇବା ଫଳରେ ୟୁରିକ୍ ଏସିଡ଼୍, କୋଲେଷ୍ଟ୍ରଲ୍ ଆଉ ଟ୍ରାଇଗ୍ଲିସରାଇଡ଼୍, ହାର୍ଟ ଡିଜିଜ୍ ପ୍ରଚଣ୍ଡ ବଢ଼ି ଚାଲିଛି। ଆଉ ସେଇ ହିସାବରେ ଅର୍ଜୁନ ଛାଲିର ବି ଡିମାଣ୍ଡ ବର୍ତ୍ତମାନ ବଜାରରେ ପ୍ରଚୁର ବଢ଼ି ଚାଲିଛି। 200 ଗ୍ରାମର ଛୋଟିଆ ଗୋଟେ ପ୍ୟାକେଟ୍ ରିଟେଲ ମାର୍କେଟରେ ପ୍ରାୟ 30 ଟଙ୍କା ପର୍ଯ୍ୟନ୍ତ ଗଲାନା। ଆମେ 10 ଟଙ୍କାରେ ଛାଡ଼ିଲେ ବି କାହିଁ ଗଲା ମୋତେ ବତାଅ।
ହୁଁ
10 ଟଙ୍କାରେ ବି ଛାଡ଼ବା ନା, କାହିଁକିନା ଦୋକାନ ବାଲା ବି ତ ସେ ଫାଇଦା ରଖବ, ଟ୍ରାନ୍ସପୋର୍ଟ ବି ତ 10 ଟଙ୍କାରେ କଟବ।
ହୁଁ
ଆମେ 10 ଟଙ୍କା ବି ରଖିଲୁ ହେଲେ କାହିଁ ଗଲା ପଇସା? ତମର ଭିତରୁ କେତେ ଜଣ ଅର୍ଜୁନ ଛାଲି ପିଇଛ କହ ତ? ହାତ ଉଠାଅ। ଫୁଟେଇକିନା ପିଇଛ ଅର୍ଜୁନ ଛାଲି? ନାଇଁ ନା? ଏଠି ବୈଦ୍ୟ କହିକି ଆସିଛ, ଏଠି ବୈଦ୍ୟ କହିକି ଆମେ ଆସିଛୁ, ସାଙ୍ଗରେ ଯଦି ଦୁଇଟା ଅର୍ଜୁନ ଛାଲି ଧରିକିନା ଭାଗି ଆସିଲୁ, ଫୁଟେଇକିନା ସମସ୍ତେ ପିଇ ଦେଖିଲୁ, କେମିତି ଲାଗୁଛି ଜାଣିଲୁ, ଅନୁଭବଟା ହେବ କି ନାଇଁ ହେବ? ଆମର କମିଟା ସେଇଟା। ମୁଁ ବାରମ୍ବାର ଗଲା ମିଟିଂରେ ବି କହିଥିଲି ଯେ ବୈଦ୍ୟମାନେ ଏଠିକି କେବେ ଖାଲି ହାତରେ ଆଇବ ନାହିଁ। ଏଠିକି ଆସିଲ ମାନେ ଗୋଟେ ବେଗ୍ ଝୁଲାଟେ ଧରବ, 10 ପ୍ରକାର ମେଡ଼ିସିନ ଧରିକି ଆସ। ମୁଇଁ ଭାଷଣ ନାଇଁ ମାରବାର। ମୋର ବେଗ୍ ଦେଖୁଛ? ମୁଇଁ ଥରେ ଦେଖେଇଥିଲି ଖୋଲିକି କି କି ମେଡ଼ିସିନ ରଖିଛେ।
ନାଇଁ।
ଏବେ ବି 5 ପ୍ରକାର 7 ପ୍ରକାର ମେଡ଼ିସିନ ବାହାରିବ ତାର ଭିତରୁ। ଠିକ୍ ଅଛି। ତେଣୁ ସବୁବେଳେ ଯୁଆଡ଼େ ଯାଉଛ କିଛି ନାହିଁ, 10ଟା ଜିନିଷ ତ ଧରିକି ଯାଅ, ଯୁଡ଼େ ଜିନିଷ ଧରିକି ଯାଅ, ଗୋଟେ ଜିନିଷ ହେଲେ ଧରିକି ଯାଅ। ଏମର୍ଜେନ୍ସି କିଛି ଗୋଟେ ହେଲା ତମେ କିଛି ତ କରିପାରିବ। ଏ ନାଇଁ ତ କିଛି ନାହିଁ, ଚୁଚା ହାତ ଖାଲି ହାତରେ ଆସିଛ, କିଛି ଗୋଟେ ତ ବାହାର କରବା କି ନାହିଁ ନା ତମଠି, ହେଲେ କି ବୈଦ୍ୟ ହେଲ? ତେଣୁ ସେ ଗୋଟେ ବହୁତ ବଡ଼ ମହାଭାରତରେ କଥାଟେ ଆସେ, ଦେବବ୍ରତ କିଏ ଥିଲା? ଦେବବ୍ରତ କିଏ? ଭୀଷ୍ମ। ଭୀଷ୍ମ ସେତେବେଳେ ଭୀଷ୍ମ ହେଇନଥିଲେ, ତାଙ୍କର ନାଁ ଥିଲା ଦେବବ୍ରତ। ସେ ଗଙ୍ଗା ତାଙ୍କର ମା ରାଜାଙ୍କର ପାଖରେ ଆଣିକି ତାଙ୍କର ପୁଅକୁ ଛାଡ଼ିଦେଲେ। ହେଲେ ଏ ସମୟରେ ଆସ ଆସ ଆସ,
ବାଛୁରୀଟା ଭାତ ଦେଖାଯିବ ଟିକେ ଦେଖିଦିଅ।
ଦେଖିଦିଅ ଦେଖିଦିଅ ଦେଖିଦିଅ।
କଦଳୀ ପତ୍ର ଖାଇଯାଉଛି।
ଖାଉଛି ସିଆଡ଼େ ପଳେଇଯିବ।
ତ ରଜା କହିଲେ
ଚେକ୍ କରିଦେବି ଟିକେ ନା।
ତାଙ୍କର ପୁଅକୁ ଦେବବ୍ରତକୁ କହିଲେ, କାହିଁ ଯାଉଛୁ ବୋ? କହିଲା ବୁଲି। କହିଲେ କାହିଁ ବୁଲି ଯାଉଛୁ? କହିଲା ରାଜ୍ୟଟା ଟିକେ ବୁଲି ଆଇବି ଆଉ। ଆଚ୍ଛା, ରାଜ୍ୟ ବୁଲିଯିବୁ ହେଲେ ଧନୁ ତିରଗା ଧରିକି କାହିଁ ଯାଉଛୁ? କିଏ କାହାକୁ କହିଲା? ରାଜା କହିଲେ। କାହାକୁ କହିଲେ? ଭୀଷ୍ମ ଦେବବ୍ରତ ତାଙ୍କର ପୁଅକୁ କହିଲେ, ତୁ ତ ଯିବୁ, ତୋର ରାଜ୍ୟରେ ଅଛୁ, ଏ ଧନୁ ତୀର ଖଣ୍ଡା ବର୍ଛା ଭୁଜାଲି ଧରିକିନା କାହିଁ ଯାଉଛୁ? ପୁଅର ଉତ୍ତର କ'ଣ ଥିଲା? କହିଲା, ମୁଇଁ ହେଲି କ୍ଷତ୍ରିୟ ପୁଅ, ମୁଇଁ ଯାହିଁ ଯିବି ମୋର ସାଙ୍ଗେ ଯଦି ଅସ୍ତ୍ର ଗଲା ନାହିଁ, ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ କ'ଣ କରିବି? କାହିଁ କାହା ଟିକେ ଯିବି, ଖଣ୍ଡାଟେ ଦିଅ କି ଧନୁଟେ ଦିଅ, ମୁଇଁ ଲଢ଼ିବି କହିକି। ଆଉ ସେଇଦିନ ହିଁ ସତକୁ ସତ ମହାଭାରତରେ ଅଛି, ଦେଖିଦେବ, ୟୁଟ୍ୟୁବରେ ଖୋଲିଦେବ ସିରିଏଲଟା, ମହାଭାରତ ସିରିଏଲ ଖୋଜିବ ଦେଖିବ ବୋଲେ ଅଛି। ସେ ଘୋଡ଼ା ଧରିକି ଚାଲିଛେ, ଯିବା ଭିତରେ ତାଙ୍କର ବାଉଣ୍ଡ୍ରି ମାନେ ତାଙ୍କର ସୀମାକୁ ପହଞ୍ଚିଗଲେ। ଆଉ ସୀମାରେ ଦେଖୁଛନ୍ତି ଯେ ଶତ୍ରୁ ସୈନ୍ୟ ଆକ୍ରମଣ କରିଛି। ଆଉ ଦେ ଘିଚି ଘିଚି ବିନ୍ଧିଲେ, ଆଉ ତାଙ୍କର ଶତ୍ରୁକୁ ବାନ୍ଧି ଆଣିକି ବାପା ପାଖରେ ପକାଇଦେଲେ। କହିଲେ, ଦେ, ଏବେ ବୁଝିଲୁ କାହିଁ ଅସ୍ତ୍ର ଶସ୍ତ୍ର ଧରିକି ବୁଲୁଥିଲି। ଏଣୁ ବୈଦ୍ୟମାନେ be always ready and alert. କିଛି ନାହିଁ ହେଲା ନାହିଁ, ତ୍ରିଫଳା ଚୂର୍ଣ୍ଣ 10ଟା ଡବା ଧରିକି ବୁଲା ହଉ ଛୋଟ ଛୋଟ। ଗୋଟେ ରୋଗୀଟେ ଦେଖେଇଦେଲ, କିଛି ନାହିଁ ନା କହିଲା, ହଉ ଏଟା ଧର, ରାତିରେ ଶୋଇଲା ବେଳେ ଗରମ ପାଣି ସାଙ୍ଗେ ପିଇବୁ। ଠିକ୍ ହେଲେ ବାଳେ ନାହିଁ ହେଲେ ବାଳେ, ମେଡ଼ିସିନ ତ ଦିଅ। ଠିକ୍ ଅଛି, ତୁମର ତ 10 ଟଙ୍କା ବିକ୍ରି ହେଇଗଲା, ହଉ ଯାଇଗଲ।
ହଉ, ସେଟା ତ କିଛି କ୍ଷତି କରିବନି ଶରୀରକୁ।
କିଛି କ୍ଷତି କରିବ ନାହିଁ।
ହେଲା।
ନାଇଁ।
ହଁ, ସେଟା
ଏବେ ତମେ ହରିଡ଼ା ରଖିଛ?
ହଁ, ମୁଁ ଆଜ୍ଞା ରଖିଛି।
ହରିଡ଼ା ରଖିଛ ଯେ ହରିଡ଼ା ବିଷୟରେ ଜାଣିଛ କିଛି କି?
ନାଇଁ, କିଛି ଜାଣିନି।
ନାଇଁ।
କରିବି ଆଉ।
କରିବି। ଆଚ୍ଛା, ହରିଡ଼ାଟା କ'ଣ ଆଗ ବୁଝ ଥରେ, କାହିଁକି ହରିଡ଼ା ହରିଡ଼ା ହେଉଛି? ମୁଁ ଏକ୍ଜାକ୍ଟ ସଂସ୍କୃତ ସୂତ୍ରଟା ମୋର ଟିକେ ମନେ ନାହିଁ ପଡ଼ବାର୍। ୟତ୍ର ନାସ୍ତି ମାତୃ ତତ୍ର କିଂ ହରିତକୀ, ଏମିତି ଲାଇନ୍ଟା ଅଛି, ଏକ୍ଜାକ୍ଟଲି ମନେ ନାହିଁ ପଡ଼ବାର୍। ଅର୍ଥାତ୍ ଯାହାର ମା ମରିଯାଇଛି, ଗୋଟେ ଛୁଆଟେ ଜନ୍ମ ହେଲା, ମାଟା ମରିଗଲା, ମାରୁ ସ୍ତନ ତ ପାଇଲା ନାହିଁ, ତାକୁ କିଏ ରକ୍ଷା କରିବ? ତତ୍ର କିଂ ହରିତକୀ, ହରିଡ଼ା। ବହୁତ ସୁନ୍ଦର ଶ୍ଲୋକଟା ଆମର ଆୟୁର୍ବେଦ ଶାସ୍ତ୍ରରେ ଅଛି, ମୁହେଁ ମୁହେଁ ଥାଏ, ବହୁତ ଦିନ ହେଲା ଆଉ ପ୍ରାକ୍ଟିସ୍ ନାହିଁ ବେଳେ ଭୁଲି ଯାଇଛି। ତମର ମା ବଞ୍ଚିଛନ୍?
ନାଇଁ।
ତମେ ବଡ଼ ହେଇଗଲ ନା, ଛୁଆଟା ମା ବଞ୍ଚିଥିଲା ବେଳେ ମା ଜାଣେ ପେଟ, ମାଇଝି ଜାଣେ ନୁଟ, ବୁଝିହେଉଛି? ହେଲେ ମାର ପରିପୂର୍ଣ୍ଣ ଯଦି କେହି କରିପାରେ ତାହେଲେ ହରିଡ଼ା, ହରିତକି ଗଲା। ହରିଡ଼ା ଗୋଟେ ଜିନିଷ, ମୋର ଜୀବନର 33 ବର୍ଷ ଆୟୁର୍ବେଦ ପାଠ ପଢ଼ବା ଭିତରେ ତୁଳସୀ ଭଳିଆ ପତ୍ର ବି ମାସରେ କେତେଟା ଦିନ ଖାଇବା ପାଇଁ ନିଷେଧ ଅଛି, ଅଁଳା ବି ସବୁଦିନ ଖାଇବା ପାଇଁ ନିଷେଧ ଅଛି, ବାହାଡ଼ା ବି ସବୁଦିନ ଖାଇବା ପାଇଁ ନିଷେଧ ଅଛି। କିନ୍ତୁ ହରିଡ଼ା ଗୋଟେ ଜିନିଷ 12 ମାସ 6 ଋତୁ, 12 ମାସ 6 ଋତୁ, 12 ସଂକ୍ରାନ୍ତି ସବୁଦିନ ଖାଇବାର ଯଦି ପୁରା ଆୟୁର୍ବେଦ ଶାସ୍ତ୍ର ଯଦି କାହାକୁ ଆଦେଶ ଦେଇଛି ତାହେଲେ କେବଳ ହରିଡ଼ାକୁ, ଆଉ କାହାକୁ ନାହିଁ।
ଦେଇଛି ଆଜ୍ଞା, ବର୍ଷ ସାରା କେଉଁ କେତେ ଚୂର୍ଣ୍ଣ କେଉଁ ଅନୁପାନରେ ଖାଇବ ବୋଲି ବନୌଷଧି ବିଜ୍ଞାନରେ ପ୍ରଥମ ଭାଗରେ।
ମାନେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଜଡ଼ିବୁଟି, ଆୟୁର୍ବେଦ, ଫଳ, ମୂଳ, ଚେର, କନ୍ଦ ଗୋଟେ ସାଇଡ଼ରେ,
ହରଡ଼ା ଗୋଟେ
ହରିଡ଼ା ଗୋଟେ ପାଖରେ। ସିଏ ହେଲା ହରିତକି। ତେଣୁ ସେଇଭଳିଆ ମହାମହୌଷଧିକୁ ହରିଦ୍ରା ବୋଲି କୁହାଯାଏ। କାଳୀ ପୂଜା କର କି ଦୁର୍ଗା ପୂଜା କର କି ଗଣେଶ ପୂଜା କର, ତନ୍ତ୍ର ପୂଜା କର କି ବୈଦିକ ପୂଜା କର, ବିନା ହରିଡ଼ାରେ ପୂଜା ହେବ ନାହିଁ। ବୁଝିହେଉଛି? ଚନ୍ଦନମ ବିଲିଖିତ୍ୱା କପାଲେ ସର୍ବମୋହନମ ଜଗତ। କିଏ? ହରିଡ଼ା। ହରିଡ଼ାକୁ ଘୋରିଦେବ, ମୁଣ୍ଡରେ ତିଲକ ଲଗେଇଦେବ, ଯାଅ, ଯିଏ ସାମ୍ନାରେ ଆଇଲା ସର୍ବମୋହନ ହେଇଯିବ। ତନ୍ତ୍ର ବିଜ୍ଞାନ। ରାବଣ ଜାମଳ ତନ୍ତ୍ର ରାବଣ ପ୍ରମାଣ କରିଛି। ରାବଣଠୁ ମହାନ କେହି ନାହିଁ, ରାମ ବି ନୁହେଁ। ରାମ ଦମ ନାଇଁ ଥିଲା। ହଁ, ରାମ ତୀର ବିନ୍ଧି ବିନ୍ଧି ଥକିଯାଏ, ରାବଣ ପାଖକୁ ପହଞ୍ଚେ ନାହିଁ ତୀର। ରାମ କହିଛନ୍ ରାମାୟଣରେ, କହିଲେ ଶଳା କି ବାମଣଟାକୁ ରାମ ବାଣ ତୀର ମାରୁଛ ଯେ ପହଞ୍ଚିବାର ନାହିଁ, ଅଧାରୁ କାହିଁ ଯାଉଛି ଜାଣିପାରିବାର ନାହିଁ। ସିଏ ହେଲା ରାବଣ। ରାବଣ ରାବଣ, ସିଏ ରାବଣ, ଲଙ୍କା ଆନନ୍ଦ ଦଶାନନ୍ଦ ରାବଣ। ତାର ଜାମଳ ତନ୍ତ୍ର ଲେଖିଛି। କହିଲା ଯଦି କାହାକୁ ସମ୍ମୋହନ କରିପାରବାର ନାହିଁ, ବଶୀକରଣ କରିପାରବାର ନାହିଁ, ହରିଡ଼ା ଖଣ୍ଡେ ଧରିଥିବ, ଘୁରିଦେବ, ଟୀକା ଲଗେଇଦେବ, ପହଞ୍ଚିଯାଅ। ସାଧବାର କଥା ନାଇଁ, ସାଧିଥିଲେ କାମ ନାଇଁ ଦିଏ। ତାର ମନ୍ତ୍ର ଅଛି ଆୟୁର୍ବେଦ ଶାସ୍ତ୍ରରେ। ମୋତେ ଗୋଟେ କଥା ବତାଅ, ଘୁରା ଛୋଟ ଛୁଆ ମାସେ 2 ମାସ ବି ହେଇନାହିଁ, ମହୁ ଚଟେଇବାକୁ ବି ଡକ୍ଟର ମାନେ ଡରନ୍। ଗ୍ୟାରେଣ୍ଟି ନାହିଁ ନା ମହୁର? କିଛି ଗ୍ୟାରେଣ୍ଟି ଅଛି କି ଜଙ୍ଗଲୀ ମହୁଟା ବୋଲି?
ନାଇଁ।
କେମିକାଲ ହେଇଥିବ, ଛୋଟ ଛୋଟ କିଛି ରିଆକ୍ସନ୍ କରିବ। କିନ୍ତୁ ହରିଡ଼ା ଘୁରିକି ଟିକେ ଚଟେଇ ଦିଅନ୍ତୁ, ସବୁ ଭିଟାମିନକୁ ବାଲାନ୍ସ କରବାର ଦମ ରଖେ ହରିଡ଼ା। ହରିଡ଼ାଠୁ ଷ୍ଟ୍ରଙ୍ଗ ଜିନିଷ କିଛି ପୃଥିବୀରେ ନାହିଁ। ହେଠୁ 5ଟା ହରିଡ଼ା ଆଣିକି ଫୁଟେଇକି ରାତିରେ ପିଏଇ ଦିଅ ସମସ୍ତଙ୍କୁ, ସକାଳକେ ବତେଇଦେବ, ସକାଳକେ ବତେଇଦେବ। ଗୋଟେ ରାତିର କଥା ଅଟେ ପ୍ରମାଣ। ଏଠି କି ବର୍ଷ ବର୍ଷ ମେଡ଼ିକାଲ ଟେଷ୍ଟ। ଖାଇକି ଦେଖ, ଆଜି ରାତି ଫୁଟେଇକି ପିଇକି ଦେଖ। Practical application of Ayurveda. ଆଜ ତ କିଛି କରିନାହିଁ, ଆଉ ଖାଲି ଭାଷଣ ମାରମୁ ଆମେ ବୈଦ ବୈଦ ନାହିଁ ବେ।
ଖାଲି ଝାଡ଼ା ଯିବ ଏଇଟା ଆଜ୍ଞା।
ତମେ ଖାଅ ତ, ମୁଇଁ କାହିଁ କହିବି ତମକୁ? ମୁଇଁ କାହିଁ
ଆରେ ଭାଇ, ପୁରୁଣା ଲୋକମାନେ କୁହ, ଖାଲି ଝାଡ଼ା ଯିବ।
ନାଇଁ, ଝାଡ଼ା କାହିଁ ହବ? ହେଠି କିଟା ଅଛି ଝାଡ଼ା ହେଇଯିବ?
ଝାଡ଼ା ଯିବ ନାହିଁ ମୁଠେ।
ହାଁ?
ଝାଡ଼ା ମୁଠେ ଯିବ ନା 7 ଦିନ ଯାକେ।
ନା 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 ନା, ତମେ ଖାଇ ଶୁଣ ତ, ଝାଡ଼ା ଯିବ କି ନାଇଁ ଯିବ କି ହେଇଯିବ କି କନଷ୍ଟିପେସନ ହେଇଯିବ, ତମେ ଖାଅ ଆଗ, ତାପରେ ଜାଣିବ ନାଇଁ କି?
ଆମେ ଜାଣିଛେ। ଖାଉ।
ତମର ଝାଡ଼ାଟା ବି ସୁନ୍ଦର ସୁନ୍ଦର ଯଦି ନାଇଁ ମହକବ ହେଲେ ମୋତେ କହିବ। ତମର ଝାଡ଼ା ଏବେ ଗନ୍ଧ ହେଉଛି, ହରଡ଼ା ଖାଇକି ଦେଖ ତ। ଗୋଟେ ରାତିରେ ତ କହୁଛି, ମୁଇଁ ତ ସବୁଦିନ ଖାଇବା କି ନାଇଁ କହିବା ନାଇଁ କି? ପାନଟା ଖାଲି ଜାଣିବାର କଥା ଯେ ହେଭି ଡୋଜ୍ ନାଇଁ କରବ, କମ୍ରୁ ଆରମ୍ଭ କର।
10 ଗ୍ରାମ।
ହେଭି ଡୋଜ୍ କରବନି।
10 ଗ୍ରାମ।
5ଟା ହରଡ଼ାକୁ କୁଚ, ତମେ 10 ଲୋକ ଯଦି ଅଛ, 5 ଗ୍ଲାସ ପାଣିରେ ଫୁଟାଅ, ପିଇକି ଦେଖ କ'ଣ ହେଉଛି। ଗୁଡ଼ରେ ଫୁଟଉଛ, ଗୁଡ଼ରେ ଫୁଟାଅ, କଳା ଲୁଣ ଅଛି, କଳା ଲୁଣରେ ଫୁଟାଅ, କିଛି ନାହିଁ ନା, ଖାଲି ହରଡ଼ା ଫୁଟେଇକି ପିଅ, ତାପରେ ବତାଅ। ଆଉ ସେଇଭଳିଆ ତମେ ଯେତେବେଳେ ମାସେ ମୋଠି ଟ୍ରେନିଂରେ ରହିବ, ଡେଲି ପିଏଇବି ନା, ବୁଝିହେଉଛି? ଆଜି ହରଡ଼ା, କାଲି ବାହାଡ଼ା, କାଲି ବ୍ରାହ୍ମୀ, ତାର ଦିନ ଥାଲକୁଡ଼ି, ତାର ଆର ଦିନ ଘିକୁଆଁରୀ, ତାର ଆର ଦିନ ଆଉ କି କିକା ପେଲଘେଇବି ନା ମୁଇଁ?
ଆମକୁ ଖୋଜିକି ମୋଟା କରିଦିଅ ଆଜ୍ଞା।
ନାଇଁ, ମୋଟା କରବାର କଥା ନାଇଁ, କ'ଣ କହୁଛି ବୁଝ, ଶକ୍ତିଶାଳୀ କରବାର କଥା କହୁଛି,
ହୁଁ।
ହଁ,
ହଁ,
ମୋଟା କରବାର କାହାକୁ ନାଇଁ ନା। ଦେଖ
ହବ ଆଜ୍ଞା ମୋଟା ବି।
ହେବ ଯେ ଆମର ମୋଟା ହବାର ନାହିଁ ନା।
ଆମଠି ଯେହେତୁ
ଶୁଣ, ଏତେ ଆମର ଶକ୍ତିଟା ଆସିଲେ ଆରେ ଖାଇଦେଲା ବି ଆପେ ଆସିବ, ରକ୍ତଟା ବି ଆପେ ଆସିବ, ଆଉ ଟିକେ ତାଜା ଦିଶିବାନି।
ହଁ ଏକଦମ ମୋର ଲକ୍ଷ୍ୟଟା ମାସେ ଡାକବାର ପଛରେ କାରଣଟା ସେଇଟା ଥିଲା ଯେ ସଂସାରଟା ତ ସବୁଦିନ ବଞ୍ଚିଛ, ଛୁଆ ମାଇଝି କେଚଡ଼ାରେ ପଡ଼ି ରହିଛ, ମାସେ ହଟିକିନା ଥରେ ବୈଦ୍ୟ ସାଧନା କର ତ,
ସେଇଟା ତ ମୁଇଁ କହୁଛି। ହଁ, ସେଇଟା ତ ମୁଇଁ କହୁଛି ଆଜ୍ଞା। ହଁ କର ଖାଉ ଟିକେ
ମେଡ଼ିସିନ ଭିତରେ ଗଛ ତଳେ ରହି ଶିଖ ତ, ଗଛ ମୂଳେ ଧ୍ୟାନ କରି ଶିଖ ତ, ଗଛ କ'ଣ କହୁଛି ବୁଝ ତ।
ନାଇଁ।
ଆଉ ବହି ଗୁଡ଼ା କି ହାୱାରେ ଲେଖିଦେଇଥିଲି କି ଆଉ ସେ ଗଛ ତ ବତେଇ ଦିଏ ନା ଅମକା ରୋଗକୁ ଅମକା ଚିକିତ୍ସା ବୋଲି।
ହଇ
ତ ସେଇଭଳିଆ ଗୋଟେ ଜଙ୍ଗଲରେ ତ ରହି ଶିଖବା, ଆଉ ସେଇଭଳିଆ କିଛି ଗୋଟେ କରିକିନା ଠିଆ କରିକି ଦେଖି ଶିଖବା।
ହଇ, ଆଉ ଖାଲି ବୈଦ ବୋଲେ କିଟା ହବ ନାଇଁ? ସତ କଥା, ଆମର ଭିତରେ ଆମେ କିଛିଟା ଗୋଟେ ଅଲୌକିକ ଶକ୍ତି ପାଇବା କଥା, ବୁଝିଲ କି ନାଇଁ?
ହଁ, ସେଇ ଯେଉଁ ଅଲୌକିକ ଶକ୍ତି ପାଇଁ ମାସେ ଯେତେବେଳେ ରହିବ।
ବୈଦ୍ୟ। ହୁଁ।
ଏବେ ଦେଖ, ଏଇଟା ନାଇଁ କହିବାର କଥା, ମୁଇଁ ତୁମକୁ ଗୋଟେ ବଡ଼ ଗୁପ୍ତ ରହସ୍ୟଟେ କହୁଛି। ନବରାତ୍ର ବର୍ଷରେ କେତେଟା ନବରାତ୍ର ମାନେ ଜାଣିଛ?
ଏଇ ଯୋଉ ଆମର ଶିବରାତ୍ରି ହୁଏ।
ନାଇଁ, ଶିବରାତ୍ରି ତ ଗୋଟେ, ଆଉ ପ୍ରତି ମାସରେ ଗୋଟେ ଶିବରାତ୍ରି ଥାଏ, ସେଟା ଅଲଗା ଶିବରାତ୍ରି।
ଗୋଟେ। ହଁ,
ନବରାତ୍ରି ମାନେ ହେଲା ଦୁର୍ଗା ପୂଜା। ବର୍ଷକୁ କେତେଟା ଦୁର୍ଗା ପୂଜା ହୁଏ?
ଗୋଟେ ତ।
କେମିତି ଗୋଟେ ହୁଏ? ଆଉ ଦଣ୍ଡ ନାଚି ଯେଉଁ ଯାଅ ସେତେବେଳେ ଚୈତ୍ର ଦୁର୍ଗା,
ହଁ, ସେଇଟା ଗୋଟେ।
ହେଟା ଗୋଟେ ବି, ହଁ, କହିବାକୁ
କେମିତି କହୁଛ ଏଟା ଦୁର୍ଗା ପୂଜା ନୁହେଁ? ରାଉରକେଲାରେ ହୁଏ ବାସନ୍ତୀ ଦୁର୍ଗା, ବିରାଟ ବଡ଼ ମେଳା ହୁଏ। କିନ୍ତୁ ଦୁର୍ଗା ପୂଜା ବର୍ଷରେ ହୁଏ 4ଟା। ଦୁଇଟା ହେଲା ବୈଦିକ, ବୈଦିକ ମାନେ ଯେଉଁଟା ଲୌକିକ ଭାବରେ ଯେଉଁଟା ଦେଖାଯାଏ, ଆଉ ଦୁଇଟା ହୁଏ ଗୁପ୍ତ, ସେଟା କେହି ଦେଖି ନାଇଁ ପାରନ୍, କେବଳ ତାନ୍ତ୍ରିକ ମାନଙ୍କର ସେଟା।
ହୁଁ।
ସେଇଟା ଏଇ ଫେବୃଆରୀ ମାସରେ ଅଛି।
ଫେବୃଆରୀ ମାସରେ।
ସେ ଫେବୃଆରୀ ମାସରେ ଗୁପ୍ତ ଆକାରରେ ପୂଜା ହୁଏ। କେଉଁମାନେ କରନ୍? ଯେଉଁମାନେ ମହାଶକ୍ତି ପାଇବାକୁ ଚାହାନ୍ତି। କାହାକୁ ବତେଇବ ବି ନାହିଁ ଯେ ମୁଁ ଏ ପୂଜାଟା କରୁଛି। ଧୋତିଟେ ପିନ୍ଧିକି ଚିତା ଛେତର ମାରିକି ଦେଖେଇ ବି ନାହିଁ ହେବ ଯେ ମୁଁ ଏ କାମଟା କରୁଛି।
କରିଯିବ।
ସମ୍ପୂର୍ଣ୍ଣ ଗୁପ୍ତ, ରାତିରେ ପୂଜା।
କୋଉ ପୂଜାଟା ଆଜ୍ଞା?
ମାଝି ବି ଜାଣି ନାଇପାରେ। ତମର ଘରେ ତମର ସ୍ତ୍ରୀ ଥିଲେ ବି ଜାଣିବାର କଥା ନୁହେଁ।
କୋଉ ପୂଜାଟା ଆଜ୍ଞା?
ଗୁପ୍ତ ନବରାତ୍ର ତ କ'ଣ ପାଇଁ କରୁଛନ୍ତି?
ଦୁର୍ଗା ପୂଜା।
ସେ ତାନ୍ତ୍ରିକ
କହିଲି ପରା, ଏଟା ଅଗାଧ ସମୁଦ୍ର, ଆଉ ସାରି ପାରିବନି ତମେ।
ହୁଁ।
ମାନେ ସେ ଶକ୍ତି ପାଇବେ ବୋଲି ତ କରୁଛନ୍।
ମୁଁ କରୁଛନ୍ତି ନା ଆଉ ଏଇଟା।
ତ ତମର କି ଶକ୍ତିଟେ ଅଛି ବତାଅ? ତମେ ଭାବୁଛ ଯେ ଆମେ ତାଡ଼ି ଦେମୁ ବୋଲି। ଜେସିବି ଟାକର ବି ତ ତାକତ ନାହିଁ ନା। ତ ସେ ତାକତଟା କେମିତି ହେବ? ଏବେ ମୁଇଁ କି କହିଲି ତମକୁ, ସେଥିପାଇଁ ଗଲା ଥର କହିଲି ଯେ ମାସେ ଟ୍ରେନିଂରେ ଆସିଲା ମାନେ କମ୍ ସେ କମ୍ ଚେଷ୍ଟା କରବ ଜଣକା କିଲେ ଘିଅ, କିଲେ ଘିଅ ଯଦି ନାଇଁ ପାଇବାର ଭାଇ ତମେ ପଚାରି ଦିଅ ରେଟ୍ କ'ଣ ଅଛି ତୁମର ଏରିଆରେ ଘିଅର ରେଟ୍, ମୋତେ ଦେଇଦେବ, ମୁଇଁ ଶୁଦ୍ଧ ଦେଶୀ ଗାଈର ଘିଅ ମଗେଇଦେବି, ଅର୍ଡ଼ର କରିଦେବି। ଠିକ୍ ଅଛି, ମାସେ ରହ, ଘିଅ ପିଇକି ତ ଦେଖ, ଦେଶୀ ଗାଈର ଘିଅ ପିଇଲେ କି ହୁଏ, ବୁଝିହେଉଛି? କେମିତି ଲାଗେଟା ପିଇକି ତ ଦେଖ, ଖାଇକି ତ ଦେଖ। ଚମନପ୍ରାସ 5 କିଲୋ ଖାଇକି ତ ଦେଖ। 5 କିଲୋ ତେଲ, ଟୁଲ ତେଲ କେତେ ଟଙ୍କା କିଲୋ ହୋ ତୁମର ଗାଁରେ ଟୁଲ ତେଲ?
ଏଟା ବେଶୀ ନାହିଁ ଆଜ୍ଞା, 20, 20, 30 କି 40
30, 40, 50, 60 ଭିତରେ
ହଁ,
ଟଙ୍କା।
ନାଇଁ, ସେ ନାଇଁ ଗଲା।
100 ଲାଗିଲା ନା ତେଲ।
ହଇ ହୋ ଲାଗୁ କିଏ ହେଇଗଲା।
ହଁ,
100 ଲାଗିଲେ ବି ଦୁଃଖ ନାହିଁ ନା, 100 ଲାଗିଲେ ବି 500 ଟଙ୍କା। ଆଉ କିଟେ ତମେ କାହାକୁ ଦାନ କରୁଛ କି? ତମର ଦେହରେ ତ ଲଗେଇବ, ଜଣେ ଆଉ ଜଣକୁ ତ ମାଲିସ କରବ। କେତେ ଘଷା ଖାଇଛ ତମର ମାଝି କେତେ ମାଲିସ କରିଛି କହ ନା।
ତୁଲ ତେଲରା 100 ନାଖା ନାହିଁ ହଁ।
ଏ ନାଇଁ, ରହ ରହ, ତମର ମାଝି କେତେ ମାଲିସ କରିଛି ଜୀବନ ସାରା ଭିତରେ ତମକେ? କିଏ ଘଷା ଖାଇଛ? କେତେ ଘଷା ଖାଇଛ?
କିଛି ନାହିଁ ଆଜ୍ଞା, ଚୁଚା।
ଓରେ
ନାଇଁ ଖାଇନା ତ ତମେ କାହିଁ କେତେ ଦୂର ଦୌଡ଼ିବ ହୋ? 5 କିଲୋ ତେଲ ତ ଜୀବନ ସାରା ଭିତରେ ପିଆଅ ଦେହଟାକେ।
ଗୋଟେ ମାସରେ ପିଇଦେବ ଆଜ୍ଞା।
ହଁ, 10 କିଲୋ ବି ପିଇଦେବା ନାଇଁ। ଆଉ ଏଇ ଟାଇମ୍ଟା ତ ପିଇବାର ଟାଇମ୍, ଆଉ ୟାର ପରେ ସରିଗଲେ ଆଉ କାହିଁ। ମୁଇଁ କାହିଁ ଜାଣି ବୁଝିକି ଫେବୃଆରୀ ଟ୍ରେନିଂ ରଖିଲି। ଏବେ ଶୀତ ନାହିଁ କି ଗରମ ନାହିଁ, ଖରାରେ ବସବାକେ ବି ଇଚ୍ଛା ହେବା ଆଉ ନାଇଁ ବସବାକେ ବି ଇଚ୍ଛା ହେବା।
ହଁ, ଦିଟା ଯାକ।
ଏଇଟା ହେଉଛି ବସନ୍ତ ଋତୁର ଆଗମନ, ବସନ୍ତ ବିଜୟ ବାରତା ପ୍ରସବିଲା ଭୂତଳେ।
ଆଉ ଏଇଟା ଆସୁଛି ମାଡ଼ି।
ବୁଝିହେଉଛି? ଏଇ ଟାଇମ୍ଟା ହେଉଛି ଶରୀରକୁ ପୁଷ୍ଟ ହୃଷ୍ଟ ମୁଷ୍ଟ ବନେଇବା। ତେଣୁ ଏଇ ଟାଇମ୍ ସେଥିପାଇଁ କହିଲି ଭାଇ, ବେଶୀ ନାହିଁ, 30-40 ଜଣ ବୈଦ୍ୟ ପଳେଇ ଆସ, ଗୋଟେ ମାସ ରହ, ଧ୍ୟାନ ତପସ୍ୟା ଶକ୍ତି ଜପ ମନ୍ତ୍ର ଯଜ୍ଞ, ପ୍ରତିଦିନ ଯଜ୍ଞ ହେବ, ପ୍ରତିଦିନ ମନ୍ତ୍ର ଆହୁତି ହେବ, ପ୍ରତିଦିନ ମାଲିସ ହେବ, ପ୍ରତିଦିନ କହିଥିଲି ଖାଲି ହାତରେ ଆଇବ ନାହିଁ, ଲାଲ ଚାଉଳ ଧରିକି ଆଇବ। ଧଳା ଭାତ ଆମେ ମାସେ ଖାଇବା ହିଁ ନାହିଁ। ମାସେ ଆୟୁର୍ବେଦକୁ ବଞ୍ଚରେ ବାବୁ, ବଞ୍ଚିକି ଦେଖ ଥରେ ମାସେ ଜୀବନରେ ଆୟୁର୍ବେଦ ନିଜର ଚିକିତ୍ସା କର ଆଗେ। ନିଜେ ଖୁଦ ବେମାର, ମୁଇଁ କି ଅନ୍ୟମାନଙ୍କର ଚିକିତ୍ସା କରିବି?
ହଇ।
ଲାଲ ଚାଉଳ ଖାଇକି ଦେଖ ମାସେ ଭାଇ, କେତେ 13 କିଲୋ କି 14 କିଲୋ ଚାଉଳ ଖାଇବ, କେତେ ଖାଇଦେବ ଜଣକା? ଆଉ ହେଠି ବି କିଣିଲା ଚାଉଳ ଖାଇମୁ, ମେସିନ୍ ପିସଲା ଖାଇମୁ, ଧଳା ଚାଉଳ ଖାଇମୁ।
ଏ ଘରେ ତ ଆଜ୍ଞା ଢେଙ୍କି ନାଇଁ ନା, କୋଉଠୁ ନାଲି ଚାଉଳ ପାଇବ?
ତମେ ମେସିନ୍ରେ କହିବ ଟିକେ ଢିଲା ପେସ୍, ଲାଲ ଚାଉଳ ବାହାରିବ।
ଆଚ୍ଛା ଆଚ୍ଛା।
ହଁ, ତମର ଢେଙ୍କି ନାହିଁ ନା, ମୁଇଁ ନାଇଁ କହିବାର ଢେଙ୍କିରେ ପେଶ ବୋଲି।
ବାହାରୁଛି ବାହାରୁଛି।
ମେସିନ୍ ବାଲାକୁ କହିବ ଟିକେ ମେସିନ୍ଟା ଢିଲା କରିଦେ, ଧାନ ଗା ବାହାରିବ, ଫେର ପାଛୁଡ଼ି ଦେବ, ଫେର ପକେଇଦେବ, ଫେର ଟିକେ ଢିଲା କରିଦେ, ହେଇଯିବ। 14-15 କିଲୋର କଥା ଅଟେ।
ହଁ, ହେଇଯିବ।
30 କିଲୋ ଧାନ ଆଣିଲା ମାନେ 15 କିଲୋ ଚାଉଳ ବାହାରିଲା ନା, କାହିଁ ନାଇଁ ହେବ? ମୁଇଁ ଥୋଡ଼େ କହୁଛି ଏବେ ଘରେ ଢେଙ୍କି ଲଗାଅ, ଢୁକୁର ଟୁକୁର କର, ଆଉ ଆଇବ ଧାନ ଯେବେ ପେଶି କୁଟି ସାରିବ ତେବେ ଆସିବ ବୋଲି। ବୁଦ୍ଧି ଥିଲେ ଆସେ
ହଁ।
ଉପାୟ ବାଟ, ବୁଦ୍ଧି ଥିଲେ ବୁଆ ଘରେ ଛୁଆ, ନାଇଁ ହେଲେ ବିହା କରିଦେଲେ ବି ସେମିତି ବାଞ୍ଝ ହେଇକି ବୁଲୁଥିବେ। ସିଧା ପାଠ, ଲାଲ ଚାଉଳ ଖାଇମ ମାସେ କଞ୍ଚା ଖାଇକି ଦେଖ। ସେଟା ଏପ୍ରିଲ ମାସରେ ସାଧନା ହୁଏ। ଏପ୍ରିଲ ମାସରେ ରନ୍ଧା ଖାଦ୍ୟ ଖାଇବ ନାହିଁ ବୈଦ୍ୟମାନେ। କ'ଣ ହୁଏ ଦେହ ସାଙ୍ଗେ ଦେଖ। ତମର ଯଦି ଆୟୁ ବଢ଼ି ନାଇଁ ଯିବ, ବୟସ ବଢ଼ି ନାଇଁ ଯିବ, ଧନ ଆପେ ଆପେ ଯଦି ନାଇଁ ଆସିବ ମୋତେ କହିବ। ଶ୍ରୀବିଦ୍ୟା ସାଧନା, ଲକ୍ଷ୍ମୀ ସାଧନା,
କୋଉଟା ଆଜ୍ଞା?
ଏ ଦୁର୍ଗା ପୂଜା, ଚୈତ୍ର ଦୁର୍ଗା ପୂଜାରେ 9 ଦିନ କାଳ ଭାତ ଛୁଇଁବ ନାହିଁ, ଅଗ୍ନିରେ ରୋଷେଇ କରା ଜିନିଷ ଖାଇବ ନାହିଁ,
ଆଉ କିଟା ଖାଇବ?
କଞ୍ଚା ଖାଇବ, ଯାହା ଖାଇବ କଞ୍ଚା ଖାଇବ, ଫଳମୂଳ ଇତ୍ୟାଦି କଞ୍ଚା।
ଫଳମୂଳ ଇତ୍ୟାଦି।
ସେ ସମୟରେ ଫଳମୂଳ ବଜାରକୁ ଆସିଯାଇଥାଏ
ରୋଷେଇ ଜିନିଷ ନାହିଁ ଆଉ।
ସେସବୁ। ତ ଏମିତି ସାଧନା କଲେ ତ ବୈଦ୍ୟ ହେବା ଆମେ, ନା? ଆମେ ତ ମୂଳରୁ କିଛି କରିନାହିଁ, ଆମେ କହିବା ଯେ ଆମର ଟିକେ ଶକ୍ତି ନାହିଁ ନା, ଆମେ ମିଟିଂ ନାହିଁ କରବାର, ଆମେ ମିଟିଂ ଆଇଲେ ଖର୍ଚ୍ଚ ହେଉଛି। କାହିଁ ଖର୍ଚ୍ଚ ହେବ? ତୁମେ ଯଦି ଯେଉଁ ଏଠିକି ଆସିଲ, ବାରମ୍ବାର କହିଛି, ଯେତିକି ଦିନ ରହିଛ ସେତିକି ଦିନ ଭିତରେ କିଛି ସଂଗ୍ରହ କରିକି ଆଣ, ଗାଈ ମୂତ ସଂଗ୍ରହ କରିକି ଆଣ ନା। ତୁମେ ଭାବ ଯଦି ଏଇଠି ଡ୍ରାମ୍ 10ଟା ଡ୍ରାମ୍ ପକାଇଦେବା, ଯଦି 500 ଲିଟର ଗାଈ ମୂତ ହେଇଗଲା, ପଇସା ରଖିପାରିବ? ଗୋମୂତ୍ରରୁ ଟ୍ୟାବଲେଟ୍ ବନେଇବ। ଏଠି ଆଜି ବସିଛ, ଏଠି ବଜ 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 ହେଉଛ। ଏବେ ଏଠି ବୈଦ୍ୟମାନେ ଆସିଲେ, ତାଙ୍କର ଗାଈ ମୂତ୍ର ଟ୍ୟାବଲେଟ୍ ବନେଇବା ଆରମ୍ଭ କଲେ। ଗାଈ ମୂତ୍ର ଏବେ ଯଦି ଏଡ଼ିକି ଗୋଟେ ବୋତଲର ଦାମ 50 ଟଙ୍କାରୁ 100 ଟଙ୍କା ହେଲା ନା ନାଇଁ ନା, ମାର୍କେଟରେ ଆଭେଲେବୁଲ୍। କଥା ବୁଝିହେଉଛି?
100 ml କୁ
ହଁ, ନାଇଁ, ଟ୍ୟାବଲେଟ୍ଟା, ଗୁଲିଟା, ମେଡ଼ିସିନ ଟ୍ୟାବଲେଟ୍ ବନେଇବା ଗୁଲି, ଗୋ ଘନ ବଟି, ତାର ଦାମଟା କହୁଛି।
ଗୁଲିଟା।
ଠିକ୍ ଅଛି। ସେମିତି ଗୋମୂତ୍ର ଅର୍କ ଅଛି, ଗୋମୂତ୍ର ଛରଣ ଅଛି, ତୁଳସୀ ଛରଣ ଅଛି, ବୁଝିହେଉଛି? ତକ୍ରାଦି ଅର୍କ ଅଛି। ତକ୍ର ମାନେ ହେଲା ମଠା, ମହି, ମହିର ଅର୍କ, ତକ୍ରାଦି ଅର୍କ ଅଛି, ତକ୍ରକଳ୍ପ କରାହେଉଛି। ତ ଯେଉଁଗୁଡ଼ାକ ସହଜ, ଯେଉଁଟାରେ କିଛି ଟେନସନ୍ ନାହିଁ, ଝମେଲା ନାହିଁ। ଏବେ କହୁଛି ଚମନପ୍ରାସ। ଚମନପ୍ରାସରେ କି ଟେନସନ୍ଟେ? 5 କିଲୋ ଅଁଳା ଆରମ୍ଭ ହୁଏ, 5 କିଲୋ ଅଁଳା, 54 ପ୍ରକାର ଜଡ଼ିବୁଟି। ଥରେ ଶିଖିଗଲା ମାନେ ଜଙ୍ଗଲ ସାରା ବୁଲବ, 54 ପ୍ରକାର ଜଡ଼ିବୁଟି ତୁମର ଆଖି ଆଗରେ ଅଛି, ଆଣିକି ପିଟି କୁଟି କାଟିକିନା ମିଶେଇକିନା କିଲୋ କିଲୋ ପେଲେଇବ ଲୋକମାନଙ୍କୁ। ଦୁର୍ବଳିଆ ହେଇଯାଉଥିବା, ନାଇଁ ଠେଲି ପାରୁଥିବା, ନାଇଁ ପେଲି ପାରୁଥିବା, ଚାଲି ନାଇଁ ପାରୁଥିବା, ବୁଢ଼ା ହେଇଯାଇଥିବା, ଦୁର୍ବୁଢ଼ା ହେଇଯାଇଥିବା, ବୁଝି ହେଉଛି କି ନାଇଁ? ସେ ଶଳା ଯେତେବେଳେ ଘଣ୍ଟା ଘଣ୍ଟା ପେଲି ପାରିଦେବା, ସେତେବେଳେ ଆଜ୍ଞା ଆଉ କିଲେ ଦିଅ କହିବା ନାଇଁ? କେଉଁଠି ଅଛି ଦିଅ, ଖାଇଥାଏ ତ ଭାଇ, ପଇସା ମଲାବେଳେ ତ ନେଇକିନା ଗଲେ କିଛି କାମ ନାହିଁ ଇଏ ମୋର, କି କରିବି ପଇସା? ଚମନପ୍ରାସ ହେଲେ ଦେଇଥାଅ ଖାଇବି। 750 ଟଙ୍କା, 1200 ଟଙ୍କା, 1400 ଟଙ୍କା ଚମନପ୍ରାସ କମ୍ପାନୀ ବାଲା ଡାବର, ହିମାଳୟ ଆଉ କି କି କମ୍ପାନୀ ବିକୁଛନ୍। 500 ଟଙ୍କା ଦେଲେ ତୁମକେ ଲୋକ କାହିଁରେ କେତେ ହେଲା ନା, କୁଳେଇ ପାରବ ନାହିଁ। ଆଉ ଏ ବୁଆ ଦାସେ ଆଇଲେ ଫେର ମୂଳ
ଏଟା କିରା କିରା ମିଶା ଆଜ୍ଞା?
ବାହାଡ଼ା, ଅଁଳା, ହରିଡ଼ା ଆଉ
ନାଇଁ ନାଇଁ,
ତାର ଭାଗ ମାପ ଅଛି ନା ଆଉ ଖାଲି ମୋର ପଚାରବାର
ଶୁଣ, ତାର ମେନ୍ ଇନଗ୍ରେଡିଏଣ୍ଟସ୍, ମୁଖ୍ୟ ଇନଗ୍ରେଡିଏଣ୍ଟ ଅଁଳା ହେଲା, ସେକେଣ୍ଡ ହେଲା ଖଜୁରୀ, ଥାର୍ଡ଼ ହେଲା ମହୁ, ଆଉ ସବୁଠୁ ମୁଖ୍ୟଟା ଲାଗେ ଶୁଦ୍ଧ ଦେଶୀ ଗାଈ ଘିଅ, ଠିକ୍ ଅଛି।
ହୁଁ।
ତାରପରେ ମସଲା ପାଉଡ଼ର ଭିତରେ ଅଳେଇଚ ପାଉଡ଼ର, ଲବଙ୍ଗ ପାଉଡ଼ର, ମୋଠି ଅଛି ପୁରା ଲିଷ୍ଟ 52ଟା ଯାକର, ମୁଁ ବତେଇ 54ଟା ଯାକର ଅଛି, ବତେଇଦେବି। ଏଇଟା ତୁମକୁ ମେନ୍ ମେନ୍ 7ଟା ବତେଇଦେଲି। ତାର ସାଙ୍ଗେ ବାକି ଜିନିଷ ଗୁଡ଼ାକ କମ୍ କମ୍ ଲାଗେ,
ତାହେଲେ
ହଁ।
ସେଗୁଡ଼ାକ ବହୁତ ନାଇଁ ଲାଗେ। ଏ ହରଡ଼ା ବାହାଡ଼ା ଯେନ୍ଟା କହିଲେ ଠିକ୍ କହିଲେ, କିନ୍ତୁ ବହୁତ କମ୍ ଲାଗେ। କିନ୍ତୁ ମୁଖ୍ୟଟା ବେଶୀ ଲାଗେ ଅଁଳାଟା ହେଲା।
ହଁ।
ଡାଲଚିନି ଲାଗବ, ରକ୍ତଚନ୍ଦନ ଲାଗବ, ଅଗୁରୁ ଲାଗବ, କେଶର ଲାଗବ, ଏସବୁ ଜିନିଷ ଗୁଡ଼ାକ ଲାଗବ। ଆଭେଲେବୁଲ୍ ସବୁ ଆମର, କିଛି ସ୍ୱର୍ଗରୁ ନାଇଁ ଆସି କି ମଙ୍ଗଳ ଗ୍ରହରୁ ନାଇଁ ଆସି।
କେତେ ଖର୍ଚ୍ଚ ହୁଏ, କେତେ ମାର୍କେଟରେ ବିକ୍ରି ହେଉଛି ଆଜ୍ଞା?
ବଜାରରେ ବର୍ତ୍ତମାନ ସର୍ବନିମ୍ନ କଷ୍ଟ 750 ଟଙ୍କାରୁ ଆରମ୍ଭ, ଯେଉଁଟା ସବୁଠୁ ରଦ୍ଦି ମାଲ।
ରଦି ମାଲ।
ହଁ, ସବୁଠୁ ରଦ୍ଦି, ଯାହାର କିଛି କିମତ।
ଖର୍ଚ୍ଚ ହେଉଥିବ ଆଜ୍ଞା।
ନାଇଁ ନାଇଁ, ଖାଇନି, ଖାଇବି ଆଉ ଟିକେ ପରେ।
ଆଗ ବୁଝେ ଚ୍ୟବନପ୍ରାଶ କିଏ ବନେଇଥିଲା, କାହିଁକି ହେଲା।
ହୁଁ ହୁଁ ହୁଁ।
ଏ ମିଟିଂ ଚାଲିଥିଲା ତ ମିଟିଂରେ ବସିଛି।
ଗୋଟେ ଋଷିଟେ ଥିଲେ,
ହୁଁ।
ହଁ,
ତପସ୍ୟା କରୁଥିଲେ
ରୋଷେଇ କରିସାରିଲିଣି।
ମାଟିରେ। ତପସ୍ୟା କରି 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 ଉଇ ହୁଙ୍କା ହେଇଗଲେ, ଦେହ ସାରା ଉଇ ହୁଙ୍କା ହେଇଗଲା, ଦେଖା ନାହିଁ। ତ ସେ ରାଜ୍ୟର ରାଜଜେମା, ରାଜାର ଝିଅ ତାର ସଖୀମାନର ସାଙ୍ଗେ ବୁଲୁଥିଲେ। ଦେଖିଲେ ଯେ ଗୋଟେ ଉଇ ହୁଙ୍କାଟା ମଣିଷ ଭଳିଆ ହେଇଛି, ଆଖି ବି ଅଛି, କାନ ବି ଅଛି।
ହଁ। ହୁଁ।
ତ ଗୋଟେ ତୀକ୍ଷ୍ଣ କାଠିକି ଛୁରୀ ମାଧ୍ୟମରେ ସେ ଆଖିକା ସବୁ ଗେଞ୍ଜି ଦେଲେ। ବୁଦ୍ଧି ତ ନା ଆଗା ନାଇଁ କହେ ବୁଦ୍ଧି, ଆଉ ଗେଞ୍ଜି ଦେଲେ ବେଳେ ରକ୍ତ ବାହାରିଲା, ଆଉ ତାର ଧ୍ୟାନ ଭାଙ୍ଗିଗଲା, ସେ ଉଇ ହୁଙ୍କାରୁ ବାହାରି ଆସିଲା।
ହୁଁ।
ଦେଖିଲା ଗୋଟେ ଏକଦମ ଜରାଜୀର୍ଣ୍ଣ, ଖାଇ ନାହିଁ କେତେ ବର୍ଷ ହେଲା, ପିଇ ନାହିଁ, ତପସ୍ୟା କରି କରିକି ବଲ୍ମିକ ହେଇଯାଇଛି, ବାଲି ହେଇଯାଇଛି, ମାଟି ହେଇଯାଇଛି, ଉଇ ହୁଙ୍କା ହେଇଯାଇଛି, ଆଖି ଦୁଇଟା ଫୁଟି ଯାଇଛି, ଧାର ଧାର ରକ୍ତ ବାହାରୁଛି। କ'ଣ କରବ? ରାଗିକି ଅଭିଶାପ ଦେଇଦେବି କହିଲା। ତ ସଖୀମାନେ କହିଲେ, ର ର, ରାଜଜେମା ଜାଣି ନାହିଁ, ଟିକେ ବୁଦ୍ଧି କମ୍ ତାର, ରାଜାର ଝିଅ ତ, ସେ ତ ଖେଳୁ ଖେଳୁ କରିଦେଲା। ନାଇଁ, ମୋତେ ନ୍ୟାୟ କରାଯାଉ। କହିଲେ, ଚାଲ ରାଜା ପାଖକୁ। ତ ସଖୀମାନେ ସେ ଅନ୍ଧ ଋଷିକୁ ନେଇକି ଚାଲିଲେ ରଜା ପାଖକୁ। ରଜା କହିଲା, ଏଟା ତ ଘୋର ଅପରାଧ, ଏବେ ଯଦି ସେ ତ ତପସ୍ୟା ବି ଭାଙ୍ଗିଗଲା, ଆଉ ତପସ୍ୟା ବି କରି ନାଇପାରେ, ବୁଢ଼ା ଲୋକ ଖାଇବ ପିଇବ କେମିତି, ତାକୁ କିଏ ରାନ୍ଧିକି ଦେବ, ତାକୁ ଦେଖା ବି ନାଇଁ ଯାଏ ଏବେ, ଆଉ ତାର ଆଖି କେମିତି ଠିକ୍ ହେବ? ଆଉ ବସେଇଲା ସବୁ ମନ୍ତ୍ରୀ ଫନ୍ତ୍ରୀ ବ୍ରାହ୍ମଣମାନକେ ଡାକିକି ମୀମାଂସା ହେବ। ପଞ୍ଚ ବସଲା, ସବୁ ବଡ଼ ବଡ଼ ନ୍ୟାୟାଧୀଶ ମାନେ ବସିଲେ। ରଜା ତାର ଝିଅ କହିକି ହେଇପାରେ ପାଖିଆ ନେଇଯିବ, ତେଣୁ ବଡ଼ ବଡ଼ ସବୁ ନ୍ୟାୟାଧୀଶ ନ୍ୟାୟକର୍ତ୍ତାମାନଙ୍କୁ ଡକାଗଲା, ବୁଢ଼ା ବୁଢ଼ାମାନଙ୍କୁ।
ହୁଁ।
ସମସ୍ତେ ମିଶ୍ରିତ ହେଇକି ଦେଲେ ଯେ ବୁଢ଼ାକୁ ରାଜାଙ୍କର ଝିଅକୁ ଦେଇ ଦିଆଯାଉ। ଶଳା ବୁଢ଼ାକୁ କି ଦେଇ ଦିଆଯିବ? 16 ବର୍ଷର ଝି ନେବ ନା ତମେ? ଆଉ ବୁଢ଼ା ହେଲା ନା 500 ବର୍ଷ କି 1000 ବର୍ଷର ବୁଢ଼ା, ଆଉ ଏ 16 ବର୍ଷର ଝି କି କରବ? ନାଇଁ, ସେ ତ ଦଣ୍ଡ କରିଛି, ଦେବ ଯେ କେମିତି ଦେବ? ସେ ନାତୁଣୀ ହିସାବରେ ଯିବ କି ଝିଅ ହିସାବରେ ଯିବ କି ମାଇଝି ହିସାବରେ ଯିବ? ନାଇଁ, ଫେର ଚାଲିଲା ମୀମାଂସା। କହିଲେ, ନାଇଁ, ବାହା କର। ବାହା କରିଦେଲେ ଆଉ ହଲି ପାରିବ ନାହିଁ। ଆଜି ଟୁକୁଳି ଯାଇଥିବ, କାଲି ଦୌଡ଼ି ଭାଗିଦେବ କି ଆଉ କାହାର ସାଙ୍ଗେ ଭାଗିଦେବ, ଖୁଟଖାଟ। ବୁଢ଼ା ତାପରେ ଜଗିଥିବ, ପାଣି ଟିକେ ଦେ, ଖାଇବାକେ ଦେ କହିକି। ବାହା କର ଶଳା, ବାହା କର। ଋଷି କହିଲା, ହଇବ ସବୁ ତ ବୁଝିଲି ଯେ ମୁଇଁ ତ ହରଡ଼ ଗଳାଏ ଫସିଗଲି। ମୁଇଁ ବୁଢ଼ା ଲୋକ, 16 ବର୍ଷ ଟୁକୁଳି ଧରିକି କି କରିବି? ମୋର ତ କିଛି ନାହିଁ ନା, ଆଉ ସବୁ ସରିଯାଇଛି, ଦାନ୍ତ ଜଡ଼ି ଯାଇଛି, ଆଉ ଯାହା ଯେନ୍ଟା ଥିବାର କଥା ନାଇଁ ନା। ମୁଇଁ ତ ତପସ୍ୟା କରି କରି ସାରି ଦେଇଛେ, ମୁଇଁ ବାବା ଲୋକ, କି କରାଯିବ? ଆଉ ଫେର ତାର ଉପରକୁ ମୋତେ ଗୋଟେ ଯେ 16 ବୟସୀଟା ଆଣିକି ଦେଲ ନା, ଏ ତ ସାପ ଭଳିଆ ଡେଗି ଲାଗବ ଖାଲି। ତୁଇ ଆସିଛୁ ନ୍ୟାୟ ନେବାକେ, ଆଉ ନ୍ୟାୟ ତ ଏଇଟା, ଆଉ ବହିରେ ଲେଖା ହେଇଛି, ଯିବୁ ଧରିକିନା ଯା। ରଜା ଆଉ କି କହିବ? ନ୍ୟାୟାଧୀଶ ମାନେ କହୁଛନ୍, ନହେଲେ ତ ଅଭିଶାପ ଦେଇଦେବି କହିଛି। ନେଲା, ବିହା ହେଲା। ଅନ୍ଧା ବୁଢ଼ା ସାଙ୍ଗେ 16 ବୟସୀ ଟୁକୁଳି ବିହା ହେଲା। ବିହା ହେଲା ଯେ କରବଟା କି? ହେଠୁ ଚାଲିଲା ତାର ଗୁରୁ ପାଖକୁ। ଗୁରୁ କହିଲେ, ହଇବଉ, ତତେ କିଏ କହିଲା 16 ବୟସୀ ଟୁକୁଳି ବିହା ହେବାକୁ? ନାଇଁ ଗୁରୁ, ଆଉ ଏଇଟା ତ ମୁଇଁ ଫସିଗଲି। ମୁଇଁ ଯାଇଥିଲି ରଜା ପାଖକେ ନ୍ୟାୟ ମାଗବାକେ, ଆଉ ବୁଢ଼ା ବୟସରେ ବିହା ହେବାର ଥିଲା, ବୁଢ଼ା ବରକେ 16 ବୟସୀ ଟୁକୁଳି, ଆଉ କି କରିବି? କିଛି ରାସ୍ତା ବତା।
ଲେଖା ହେଇଛି।
ହେଁ।
ଆଗରୁ ଅଛି ଆଉ।
ହଁ, ହେଠୁ କହିଲା, ହଉ, ଯେତେବେଳେ ଶିଷ୍ୟ ଲୋକ ତୁଇ ଆସିଛୁ, ତପସ୍ୟା କରୁଥିଲୁ, ଗୋଟେ କାଗଜଟେ ତାଳପତ୍ରରେ ଲେଖିଦେଲା ଲିଷ୍ଟ, କହିଲେ ଯା ଟିକେ ଧରିକି ଆଇବୁ, ଆଉ ଏଠି ମୁଇଁ ସିଝାଣ ବନେଇଦେବି, ଖାଇବୁ। ଆଉ ଏଠୁ ସେ ଗଲା ଜଙ୍ଗଲ, ଖୋଜି ଖୁଜା ବୁହି ବୁହା ଆଣିଲା, ସବୁ ଘାଣ୍ଟା ଚକଟା କରିକି ସିଝାଣ କରିକି ମେଡ଼ିସିନ ତିଆରି ହେଲା, ଚାଟ୍ ଦିଆଗଲା, ଖାଇଲା। ଖାଇବାର 6 ମାସ ଭିତରେ ତାର ଏତକେ ସବୁ ଦାନ୍ତ ଦୁତା ଉଠିକିନା ସେ ରେଡ଼ି, ବୁଝିଲା କି ନାଇଁ? ଏଠୁ ଛୁଆ ପିଲା ଯାହା ହେବାର କଥା ସବୁ ହେଲା, ବୁଝିହେଉଛି? ତ ତାର ନାଁ ଅନୁସାରେ 54 ଋଷି ୟାକୁ ବନେଇଥିବ, 54 ଋଷି ବନେଇଥିବା ହେତୁ ଇଏ ହେଲା ଚୌବନ ପ୍ରାସ। 54 ପ୍ରକାର ଜଡ଼ିବୁଟି ମିଶା ହେଲା, 54 ଋଷି ଦ୍ୱାରା ବନା ହେଲା। ଆଉ କେତେ ସତ କେତେ ମିଛ ମୁଁ ନାଇଁ ଜାଣେ, ମୋର ଗୁରୁଠୁ ଶୁଣିଛେ, ଗପଟା କହିଦେଲି।
ନାଇଁ ଆଜ୍ଞା, ସତ ଆଜ୍ଞା, ସବୁ ମତେ ତାକୁ ଅର୍ପଣ କରି ଠାକୁର ଟେକିରି ଦେଲା ବେଳକୁ ସେ ହେଲା ନା ଆଉ ଖାଇଲା ତେଜାବନ୍ଦ ହେଇଗଲା ଆଉ
ହେଲା। ହଁ, ତ କୁହାଯାଏ ଯେ ଚ୍ୟବନପ୍ରାଶ ଦ୍ୱାରା ଇଭିନ୍ ତାର ଯେଉଁ ଫୁଟଲା ଆଖି ବି ତିଆରି ହେଇଗଲା, ଦାନ୍ତ ନାଇଁ ଥିଲା ଦାନ୍ତ ବାହାରିଗଲା, ଚୁଟି ଝଡ଼ି ଯାଇଥିଲା ଚୁଟି ବାହାରିଗଲା, ବୁଢ଼ା ହେଇକି ଅଣ୍ଟା ଲଇଁ ଯାଇଥିଲା ଅଣ୍ଟା ଠିଆ ହେଇକି ବୁଢ଼ା ଷୋଳ ବୟସୀ କାକୁଡ଼ି କୋଷି ନାରୀ ସାଙ୍ଗେ ରମଣ ମଧ୍ୟ କଲା।
ଭଲ ହେଇଗଲା।
ହୁଁ।
ଆଚ୍ଛା, ସେଠି ଦେଇଛି କେତେ ରମଣ କ'ଣ ଚ୍ୟବନପ୍ରାଶ ଖାଇକିନା, ସେଟା ବି ସେଇଠି ସବୁ ବିସ୍ତୀର୍ଣ୍ଣ ବିବରଣୀ ସବୁ ଦିଆହେଇଛି। ଆମେ ତ ଚ୍ୟବନପ୍ରାଶ ଦେଖି ନାହିଁ, ଖାଇମୁ କି ବାଳ।
ନାଇଁ, ଏଟା ବିଶ୍ୱାସ କଲେ, ସତ ଦୃଢ଼ ବିଶ୍ୱାସ କଲେ ହବ। ଶାସ୍ତ୍ରରେ ବି ଅଛି। ଆଉ ସେ ତ କହୁଛି ମଲା ବୃକ୍ଷ ପଲ୍ଲବୀ ବାକ୍ୟ ମିଥ୍ୟା ନୁହେଁ।
ହଁ, ଭେଣ୍ଡିଆ ହେଇଗଲା।
ଆଉ ଏଟା ବୁଢ଼ା ଲୋକଟା ଭେଣ୍ଡିଆ ଗଲା, ଆଉ ମଲା ଗଛଟା ବି ଗଛ ପତ୍ର କଅଁଳିବ।
କିନ୍ତୁ
ସେଇଟା ହେଲା ଆଉ ସେଇଟା ହଉଛି ଆଉ।
ହଁ ହଁ,
89ରେ ମୋର ଗୁରୁ ବଞ୍ଚିଥିଲା ବେଳେ ମୁଇଁ ଜାଣିଛେ, ବାମରାରେ ଗୋଟେ ପେସେଣ୍ଟ ଥିଲା, ତାର ସବୁ ଦାନ୍ତ ଭାଙ୍ଗି ଯାଇଥିଲା, ନାଇଁ ଥିଲା, ଝଡ଼ି ଯାଇଥିଲା। ପ୍ରାୟ ତାର ବୟସ ହେବ 56 or 65 ଏମିତି କିଛି। ଲେକିନ୍ ଆମର ଆୟୁର୍ବେଦ ଦ୍ୱାରା ତାର ଦାନ୍ତ ବାହାରିଲା।
ଆରେ ଆରେ।
ହଁ, ଏଇଟା ଦେଖିଲା କଥା ହେଲା। ଆଉ ଏଇ ଚ୍ୟବନପ୍ରାଶର ଚମତ୍କାର, ବାହା ହେଇକି 17 ବର୍ଷ ଯାଏ ଛୁଆ ନାଇଁ ହେଉଥିଲା। ଦୁହେଁ ଯାକ ସିଠାଟେ, ସିଠାଟେ ମାନେ ବୁଝୁଛନ୍ ନା?
ହଁ।
ଦେଖିବେ ତ ଲୋକ ଗୁଡ଼ା ଯେ ସିଠା ଗୁଡ଼ା ଥାନ୍ତି, ତାଙ୍କର ଦେହରେ ନାଇଁ ଥାଏ ଶୁକ୍ର ଶକ୍ତି।
ହୁଁ। ହୁଁ।
ଚ୍ୟବନପ୍ରାଶ ଅରିଜିନାଲ ମୋର ଅଜା ଗୁରୁ ପେଲଗେଇ ଦେଲେ ଯେ କହିବାର ନାଇଁ ନା, କ୍ରିକେଟ ଟିମ୍ ବାଗିଆ ଛୁଆ କରିଦେଲା, ବୁଝି ହଉଛି?
ହୁଁ।
ସେ ମାଇକି ଛୁଆ ଦେବାକେ ଆଉ ଇଏ ଛୁଆ କରବାକେ, ଇଏ ହେଲା ଚ୍ୟବନପ୍ରାଶ।
ହୁଁ।
ଆଉ ତମେ କହିବ ଏ ଦୁକାନୀ ପିଣା ସେ ଡବା ଆଣିକିନା ଚ୍ୟବନପ୍ରାଶ ଖାଇଦେବି ହେଲେ ହେବା?
ନାଇଁ, ନିଜ ତିଆରିଟା ନିଜେ ଜାଣିପାରିବ ଯେ ମୁଁ ପରଫେକ୍ଟ ଜିନିଷଟା ଦଉଛି।
ନିଜେ ତିଆରିଟା ଠିକ।
ପାଇଲି, ହଁ, ସେଇ ଜିନିଷ
ହଁ।
ସାର୍ କହିବା ହାତ ତିଆରି ଆଉ ମେସିନ୍ ତିଆରି ବହୁତ ଫରକ।
ଫରକ।
ହଁ ସାର୍, ସେଇଟା ତ ଏଇଟା ଏକା କଥାଟା ହେଲା କି ନାଇଁ କି?
ତେଣୁ
ହେଲେ ଆଜ୍ଞା ଗୋଟେ କଥା, ଆମ ଗାଁର 2 ଜଣର ଏହିପରି ଛୁଆ ହେଇନାହିଁ।
ହଉ,
କରିବା ଔଷଧ
ହଁ, କରବା ଭାଇ।
ଡାକିବ ନା?
ହଁ, ଯୋଉ ରାସ୍ତା ମୁଇଁ ଆଜିରୁ ନୁହେଁ, ମୁଇଁ 81 ମସିହାର ବୈଦ, ପେଣ୍ଟରେ ମୁତି ନାଇଁ ଜାଣୁଥିଲା ବେଳକୁ ବୈଦ ମୁଇଁ।
ନାଇଁ। ନାଇଁ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଏଟା ଖୋଲା କଥାଟା ଆଜ୍ଞା। ବାଞ୍ଝଣ ମାଇକିନାରା ଗୋଟା ଚାରି ପାଞ୍ଚ ଅଛନ୍ତି ମୋର ନଜରରେ, ମତେ ପଚାରୁଛନ୍ତି ଯେ ମୁଁ ନିହେ ଜାଣେ କିଛି ବୋଲି କହୁଛି।
ଆଣ,
ଏଠିକି ଆଣିଲେ ଆଜ୍ଞା ଛୁଆ କରିପାରବା କି ନାଇଁ?
ହଁ, ଆରେ ସେଟା ଗୋଟେ କଥା ଅଟେ।
ନାଇଁ ନାଇଁ, ଏଟା ଖୋଲା କଥା, ତମେ ବୁଝିଲ କି ନାଇଁ?
ଶୁଣୁ,
ତମେ କଥାଟା ଭିନ୍ନ ଆଡ଼େ ନିଅ ନାହିଁ, କଥାଟା ବୁଝିଲ କି ନାଇଁ?
ବାଞ୍ଝ ସ୍ତ୍ରୀର କେତେ ଗୁଡ଼ିଏ
ହଁ।
ଅଛି ନା ତାର ପାଠ ଶାଠ।
ବେସିକ୍ କହିଦେଉଛି, ଛୋଟିଆ ହିସାବରେ ବତେଇ ଦେଉଛି।
ହଁ।
ଏକ, ଯଦି ଗ୍ରହ ନକ୍ଷତ୍ରର ସମସ୍ୟା ଅଛି, ତାର ଭିତରୁ ସବୁଠୁ ବଡ଼ ବ୍ରହ୍ମଶାପ ଦୋଷ।
ହୁଁ। ଆଚ୍ଛା ଆଚ୍ଛା।
ମୋର ବୁଆର ଦମ ନାହିଁ ନା ସେଠି କିଛି କରବାର, କାରଣ ସେ ଗୋଟେ ବ୍ରାହ୍ମଣ ସାଙ୍ଗେ ଲାଗି ଦେଇଛି, ଅଭିଶାପଟେ ଦେଇ ଦେଇଛି, ଯା ବାଞ୍ଝଣୀ ହେଇଯିବୁ, ପୃଥିବୀରେ କାହାରି ଦମ ନାହିଁ।
ହୁଁ, ହେଟା ହବନି।
ହେଲା, ହଁ, ସେଟା ସେ ଜାତକ ଦେଖିଲେ ଜଣା ପଡ଼ିଯାଏ,
ସେଇଟା ଅଭିଶାପଟା।
ହୁଁ ହୁଁ,
ସେ ଜାତକରୁ ବାହାରେ।
ହଁ।
ଆଉ ପିତୃ ଅଭିଶାପ ଗୋଟେ
ଅଛି ଗୋଟେ ଗୋଟେ।
ପିତୃଦୋଷ ନିବାରଣ ହେଇଯାଏ,
ହେଇଯିବ।
ନିବାରଣ ହେଇଯିବ।
ହଁ ହେଇଯାଏ। ପିତୃଦୋଷରେ ବି ଛୁଆ କରବାର, ମାନେ ପଞ୍ଚମ ସ୍ଥାନରେ ସୂର୍ଯ୍ୟ ସାଙ୍ଗେ ରାହୁ, ମାତୃଦୋଷରେ ଚନ୍ଦ୍ର ସାଙ୍ଗେ ରାହୁ, ସେମିତି କଣ୍ଡିସନ୍ ବି ତିନି ତିନିଟା ପିଲା ବୁଲୁଛନ୍। ଛୁଆ ଏତେ ପାୱାରଫୁଲ୍ ଷ୍ଟ୍ରଙ୍ଗ କଣ୍ଡିସନ୍ ନୁହେଁ। ସେଇଟା ବହୁତ କଠିନ ଯଦି ଥିବ, ଏକଦମ ଗ୍ରହଣ ସୂର୍ଯ୍ୟ ସାଙ୍ଗେ ରାହୁ ପୁରା କଣ୍ଟାକଣ୍ଟ ହେଇକି ଥିବେ, ସେ କଣ୍ଡିସନରେ ପଞ୍ଚମ ସ୍ଥାନରେ ନାଇଁ ହୁଏ। କିନ୍ତୁ ବାକି ଗୁଡ଼ାକରେ ତ ମୁଇଁ ଦେଖିଛେଁ, ପିତୃଦୋଷ ହଉ, ମାତୃଦୋଷ ହଉ, ପଞ୍ଚମ ସ୍ଥାନ ରାହୁ କେତୁ ଏକ୍ସିସ୍ ଯେଉଁ ଦୋଷ ହେଇଥାଉ, କିଏଟେ ଭୟଙ୍କର ଶ୍ରାପିତ ଦୋଷ ବି ହେଇଥିବ। ଶ୍ରାପିତ ଦୋଷଟା ହେଉଛି ଜ୍ୟୋତିଷ ଶାସ୍ତ୍ରର ସବୁଠୁ ଖତରନାକ ଦୋଷ।
ହୁଁ।
ସେଇଟା ହେଉଛି ରାହୁ ଆଉ ଶନି ଗୋଟେ ଜାଗାରେ ବସିବା, ସେଇଟା ଯାହାଠି ଥାଏ।
ବଟ୍ ସେଭଳିଆ ଘରେ ବି ଛୁଆ ହେଇଛି, ତାର ନିବାରଣ ଅଛି।
ହୁଁ
ମୋର ଗୁରୁ କରାଉଥିଲା, ମୁଁ ମୋର ପଙ୍କଜ ପଣ୍ଡା ମୋର ଗୁରୁ, ଯାହାଠୁ ଜ୍ୟୋତିଷ ଶିଖୁଥିଲି। 14 ବର୍ଷ ହେଲା ବାଞ୍ଝ ହେଇକି ଥିଲା, ବୁଧ ଅନ୍ତର୍ଦଶା, ଗୋଟେ ସାଇଡ଼୍ ପାରାଲିସିସ୍, ଚାଲି ନାଇଁ ପାରୁଥାଏ। ତାର ଘରେ ଆମେ 7 କିଲୋ ଘିଅରେ ଯଜ୍ଞ କଲୁ। ସେତେବେଳେ ମୁଇଁ ନୂଆ ନୂଆ ପାଠ ଶିଖୁଥାଏ, 81-82ର କଥା କହୁଛି। ନୂଆ ନୂଆ ଯାଇଥାଉଁ ଯଜ୍ଞ କରିବାକୁ, ସକାଳ 6 ବଜୁ ବସିଲୁ ଯଜ୍ଞ କରବାରେ, ରାତି ପ୍ରାୟ 10:30 11 ହେଇଗଲା।
ହୁଁ
6 ମାସ ଭିତରେ ଛୁଆ। ହଁ, ଗ୍ରହ ଦୋଷ ନିବାରଣ ହେଇଗଲେ ଛୁଆ ହେଲା ନା, ଏଠି କିଛି ବଡ଼ କଥା ନୁହେଁ।
ହୁଁ, ଆପେ ହେଇଯିବ।
ସେ କଣ୍ଡିସନରେ ସେ ରାସ୍ତାରେ ଯିବାକୁ ପଡ଼େ।
ହୁଁ, ସେଟା ହୁଁ
ବାକି ଯେଉଁ ଜେନେରାଲ ଶାରୀରିକ ସମସ୍ୟା ଅଛି, ୟୁଟ୍ରସରେ ପ୍ରୋବ୍ଲେମ୍ ଅଛି, ଚର୍ବି ହେଇଯାଇଛି, ସିଷ୍ଟ ହେଇଯାଇଛି, ଫିଜିକାଲ ଏବିଲିଟି ନାହିଁ, ଶୁକ୍ରର କାଉଣ୍ଟ କମ୍ ଅଛି, ରଜ କାଉଣ୍ଟ, ରଜରେ ଶକ୍ତି ନାହିଁ, ଏସବୁ ବେସିକ୍ କେସ୍ ଗୁଡ଼ାକ ଆମର ବୈଦ୍ୟମାନେ ତ ଚୁଟକି ମାରିକି ଠିକ୍ କରନ୍ତି, ଚୁଟକି ମାରିକି ଠିକ୍ କରନ୍ତି।
ହୁଁ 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 କମ୍ ଅଛି। ହୁଁ ହୁଁ
ଏ କିଛି ବହୁତ ବଡ଼ କଥା ନୁହେଁ।
ହୁଁ ହୁଁ
ଅଜ୍ଞାନତା ଆଉ କିଟେ, ଅଜ୍ଞାନତା ଆଉ କିଛି ନୁହେଁ। ଏ ଯେଉଁମାନେ ବାଞ୍ଝ ହେଇକି ବୁଲୁଛନ୍ତି ନାଇଁ କି, ଶଳାଙ୍କର କିଛି ନାହିଁ।
ହୁଁ
90% କେସ୍ ତ ଅଜ୍ଞାନତା ଅଟେ, ଜାଣି ନାହିଁ, ଜ୍ଞାନ ନାହିଁ ନା, ଆଉ କିଛି ନାହିଁ।
ହୁଁ
ମୋର ନିଜର ଜେଜ ଏସବୁ ଗୁପ୍ତ କଥା, ଘରର ଜିନିଷ ନାଇଁ କହିବାର କଥା।
ହୁଁ
ସେ ଗୋଟେ ଯନ୍ତ୍ର ଜାଣିଥିଲା, ସେଟା ଖାଲି ଆମର ବଂଶରେ ଦିଏ।
ହୁଁ
ସେ ଯନ୍ତ୍ରଟା ଖାଲି କାଟିଦେବ ଏମିତି କରିକି, ସିନ୍ଦୁର, ରକ୍ତ, ଚନ୍ଦନ, ଅଷ୍ଟଗନ୍ଧରେ କାଟି ଦେଇକି ତାବିଜ ବନେଇଦେବ ଆଉ ତାର ଦେହରେ କାଟିଦେବ। ଯାହା ଦୋଷ ଥାଉଛି ଥାଉ, ଯାହା ଦୋଷ ଥାଉ ଥାଉ, ଜଡ଼େ ବାଞ୍ଝ ହେଇଥାଉ, ହେଲା।
ହୁଁ
ଏଇଟା ମାନେ ହୁକୁମ ବାଲା ଅଟେ, ତାର ଗୁରୁ ତାର ଗୁରୁ ତାର ବୁଆ ତାର ବୁଆଠୁ ଆସିଥାଏ।
ହୁଁ।
ହଁ, ଆଉ ଏସବୁ ମୁହଁରେ ମୁଇଁ କହି ନାଇଁ ପାରେ, ଭିଡ଼ିଓ ରେକର୍ଡ଼ିଂ ହେଉଛି କେତେ ଆଉ ସେଟା ପ୍ରୋବ୍ଲେମ୍।
ହୁଁ।
ବାଞ୍ଝ ସମସ୍ୟାଟା ବୈଦ୍ୟମାନଙ୍କର ପାଇଁ ସମସ୍ୟା ନୁହେଁ। କନଫିଡେନ୍ସ ହେବାର କଥା ଖାଲି ଯେ ହଁ ଆମେ କରିପାରବା, ରୋଗଟା ଠିକ୍ ଡାଇଗ୍ନୋସିସ୍ ହେବାର କଥା। ଆଉ ଜାତକ ଜ୍ୟୋତିଷ ବାହାର କରବାକେ ତ ମୁଇଁ ଅଛେ, ତମକୁ କାହିଁ ଟେନସନ୍ ଏତେ? ତମକୁ ତ ନାଇଁ କହିବାର ଜ୍ୟୋତିଷ ବିଜ୍ଞାନ ପଢ଼ କହିକି।
ହଉ, ଠିକ ଅଛି।
ଆଜ୍ଞା, ଆଉ ଗୋଟେ କଥା, ଝିଅ ଗୋଟେ ରଜବତୀ ହଉନି, ଏଟା ଠିକ କରିହବ?
ହଁ ହଁ, ଏ ବାବା କି କହିଲି, 90% କେସ୍ ଅଜ୍ଞାନତା, 90% କେସ୍ ଅଜ୍ଞାନତା। ଏଇ ଯେଉଁ ହରଡ଼ା କଥା କହୁଛ ନାଇଁ କି, ହରଡ଼ାକୁ ଅଧ କିଲୋ ହରଡ଼ା, 2 କିଲୋ ହରଡ଼ା, ଅଧ କିଲୋ ମାଟି, ତାକୁ ସାନି ଦିଅ ବଢ଼ିଆ ସେ କାଦ କରିକି ତଳି ପଟେ ରଖିଦିଅ।
ହୁଁ।
5 ଦିନ ଭିତରେ ତ କାରଣ ବୁଝିଯିବ, 5 ଦିନ ଭିତରେ କାରଣ ବୁଝିଯିବ। ସେଥିପାଇଁ ତ ମାସେ ଡାକିଲି ତମକୁ, ଆସ।
ହେଇଟା ଆମେ ଜ୍ଞାନ ଭଣ୍ଡାରଟା ଏଠି ସର୍ବନି, ମାସେ ହେଲେ ବି ଅଧୁରା ରହିଯିବ।
ବୁଝିବୁଝି ମୁଇଁ ରାତି ସାରା କିଆ ଗୋଟେ ଏଇ ଯେଉଁ କହିଲ ରଜର କଥା ବହୁତ ବତେଇଦେବି।
ହଁ, ହରଡ଼ାଟାକୁ କେମିତି କରିବା ଆଜ୍ଞା?
ଏ ନାଭି ଡେଗା କଥା ଗୋଟେ ଅଛି।
ଆଜ୍ଞା।
ଏ ନାଭି ଡେଗି ଗଲେ ଅଣ୍ଟା ଦରଦ ଦିଏ, ନାଭି ଡେଗି ଗଲେ ବେକ ଦରଦ ଦିଏ, ନାଭି ଡେଗି ଗଲେ ବହୁତ ସମସ୍ୟା। ସେ ମାଇକିନାର କିଛି ନହେଲେ ବି 7 ବର୍ଷ କାଳ ରଜ ଯାଉନଥିଲା। ଖାଲି ନାଭି ସେଟିଂ ହେଇଗଲା ଗୋଟେ ଦିନ ଯେ ତାର ଆର ଦିନଠୁ ରଜ ଯିବା ଆରମ୍ଭ ହେଇଗଲା।
ହୁଁ।
ସେ ଜାଣି ନାହିଁ ଯେ ନାଭି ଡେଗିଲେ ଜଣଙ୍କର ରଜ ବନ୍ଦ ହେଇଯାଏ, ଆଉ ନାଭି ସେଟ୍ ହେଇଗଲେ ଖୋଲିଯାଏ। ତ ଏମିତି ବି ଅଜ୍ଞାନତା ଅଛି, ଲୋକ ଜାଣିନାହିଁ। ତମେମାନେ ଯଦି ଜାଣବ କରବ, ଏତିକି କଥା ହେଲା।